ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କର ନାମରେ ମାଗୁଛୁ ପିତା, ଆମେନ୍। ଓକେ, ଠିକ୍ ଅଛି। ତାହେଲେ କ୍ଲାସ୍ ଆମର ଯେଉଁ ବିଗତ ସପ୍ତାହରେ କେତୋଟି ପଏଣ୍ଟସ୍ ଡାକିଥିଲି କ୍ରୁଶ ଉପରେ ନେଇ, ଓକେ, କ୍ରସ୍ ଉପରକୁ ନେଇକି ମୁଁ କେତୋଟି ପଏଣ୍ଟସ୍ ଆପଣଙ୍କ ସମ୍ମୁଖରେ ରଖିଥିଲି, ତ ସେଇଟା ମୁଁ କହିବା ପାଇଁ ଚାହିଁବି। ଆଉ ପଏଣ୍ଟ ପଏଣ୍ଟ ଯିବା ଅଛି। ତାହେଲେ ଆମର ଯେଉଁ କ୍ଲାସେସ୍ ଯେଉଁ ଥିଲା, ପଏଣ୍ଟସ୍ କେତେଟା ଛାଡ଼ିଥିଲୁ ଆମେ? କେଉଁ ପଏଣ୍ଟରେ ଛାଡ଼ିଥିଲୁ ଆମେ? 4 ନମ୍ବର ପଏଣ୍ଟ କ'ଣ ଥିଲା?
କ୍ରୁଶୀୟ ମୃତ୍ୟୁ ଦ୍ୱାରା ଖ୍ରୀଷ୍ଟ ପରମେଶ୍ୱର
ପରମେଶ୍ୱରଙ୍କର ଅବିଫଳ ଓ ଅସୀମ ପ୍ରେମକୁ ପ୍ରକାଶ କଲେ। ଯେଉଁ ପ୍ରେମ କି ଆମ୍ଭେମାନେ ପାଇବା ପାଇଁ ଅଯୋଗ୍ୟ ଥିଲୁ, ସେଇ ପ୍ରେମ ଦେଲେ। ଓକେ, ତାର ପଦ ପର୍ବ ସବୁ ଦିଆହେଇଥିଲା। ଗୁଡ୍, ଠିକ୍ ଅଛି। ତାହେଲେ ଆସନ୍ତୁ ଆଉ ତାର 5 ନମ୍ବର ପଏଣ୍ଟ ସେ ଲେଖନ୍ତୁ। 5 ନମ୍ବର ପଏଣ୍ଟ ଲେଖନ୍ତୁ। 5 ନମ୍ବର ପଏଣ୍ଟ ହେଲା ଖ୍ରୀଷ୍ଟ ସମସ୍ତଙ୍କ ନିମନ୍ତେ ପରିତ୍ରାଣ କାର୍ଯ୍ୟକୁ ଦୃଢ଼ ବା ସୁରକ୍ଷା କଲେ, ଦୃଢ଼ ବା ସୁରକ୍ଷା କଲେ। ଏହା ଆମର କ'ଣ ଚାଲିଛି? କ୍ରୁଶ ଉପରେ ଚାଲିଛି। ଓକେ, କେଉଁ ବିଷୟରେ ଚାଲିଛି? କ୍ରୁଶ ଉପରେ ଚାଲିଛି। ଓକେ, ଲେଖି ସାରିଲେ? ଖ୍ରୀଷ୍ଟ ସମସ୍ତଙ୍କ ନିମନ୍ତେ ପରିତ୍ରାଣ କାର୍ଯ୍ୟକୁ ଦୃଢ଼ ବା ସୁରକ୍ଷା କଲେ। ଯୋହନ 19:30 ପଦ, ଯୋହନ 3:15 ପଦ, ଯୋହନ 3:15 ପଦ, ମାର୍କ 10:45 ପଦ, ମାଥ୍ୟୁ 20:28 ପଦ, ମାଥ୍ୟୁ 20:28 ପଦ, ମାର୍କ 2:10 ପଦ, ମାର୍କ 2:10 ପଦ, ଯୋହନ 1:12 ପଦ, ଯୋହନ 1:12 ପଦ, ଯୋହନ 6:40 ପଦ, ଯୋହନ 6:40, ଯୋହନ 3:36, ଯୋହନ 3:36, ପ୍ରଥମ ଯୋହନ 5:11-13, ପ୍ରଥମ ଯୋହନ 5:11-13, 3:36, ପ୍ରଥମ ଯୋହନ 5:11-13, ରୋମୀୟ 4:22-25 ପଦ ପର୍ଯ୍ୟନ୍ତ। ଓକେ, ରୋମୀୟ 4:22-25 ପଦ ପର୍ଯ୍ୟନ୍ତ। ତାପରେ ଲେଖନ୍ତୁ ତଳେ ବ୍ରାକେଟ୍ କରିକି ଲେଖନ୍ତୁ, ବ୍ରାକେଟ୍ ଦିଅନ୍ତୁ। ବ୍ରାକେଟ୍ ବୁଝା ପଡ଼ୁଛି ତ? ବ୍ରାକେଟ୍ ବୋଲେ କି ଏଇଟା ବୁଝିପାରିଲେ କି? ଆପଣମାନେ କ'ଣ କରିବେ, ଏ ଭିତରେ ହିଁ ଲେଖିବେ, ଯେଉଁଟା ଏଣ୍ଡିଂ ହେବ ତାପରେ ସେଇଠି ଇଏ କରିଦେବେ, ହେଲା? ଠିକ୍ ଅଛି, ଲେଖନ୍ତୁ ପ୍ରଥମ ଯୋହନ 1:9, ହିତୋପଦେଶ ପୁସ୍ତକ 28:13, ହିତୋପଦେଶକ 28:13, ରୋମୀୟ 10:9 10, ରୋମୀୟ 10:9 10, ଏଫିସୀୟ 2:8 9, ଏଫିସୀୟ 2:8 9, ରୋମୀୟ 5:20, ରୋମୀୟ 5:20, ରୋମୀୟ 11:6, ରୋମୀୟ 11:6, ଏଫିସୀୟ 1:13, ଏଫିସୀୟ 1:13, ଏଫିସୀୟ 4:30, ଏଫିସୀୟ 4:30, ଯୋହନ 10:28 29 ପଦ, ଯୋହନ 10:28 ଏବଂ 29 ପଦ, ଯୋହନ 6:47 ପଦ, ଯୋହନ 6:47 ପଦ, ଯୋହନ 17:17 ପଦ, ଯୋହନ 17:17 ପଦ, ଏବଂ 20 ପଦ। ପ୍ରଥମ ଯୋହନ 5ର 4 5, ପ୍ରଥମ ଯୋହନ 5ର 4 5, ଫିଲିପୀୟ 1ର 7, ଫିଲିପୀୟ 1ର 7। ଓକେ, ଠିକ୍ ଅଛି, ତାହେଲେ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି କ୍ରୁଶ ଉପର କାର୍ଯ୍ୟକୁ ଆମେ ଦେଖୁଛୁ। କେଉଁ ବିଷୟ ଦେଖୁଛୁ? କ୍ରୁଶରେ ଯେଉଁ କାର୍ଯ୍ୟ କରାଯାଇଛି, ସେଇ ବିଷୟକୁ ଆମେ ଦେଖୁଛୁ। କ୍ରୁଶ ଦ୍ୱାରା ପରମେଶ୍ୱର ଯୀଶୁଖ୍ରୀଷ୍ଟ କ'ଣ ସବୁ କଲେ ତାହା ଦେଖିଲୁ। 5 ନମ୍ବର ବିଷୟଟି ହେଲା ଯେ ଖ୍ରୀଷ୍ଟ ସମସ୍ତଙ୍କ ନିମନ୍ତେ ପରିତ୍ରାଣ କାର୍ଯ୍ୟକୁ କ'ଣ କଲେ ଯେ ଦୃଢ଼ ବା ସୁରକ୍ଷା କଲେ। କ'ଣ କଲେ? ଦୃଢ଼ ବା ସୁରକ୍ଷା କଲେ। ପରିତ୍ରାଣ କାର୍ଯ୍ୟକୁ କ'ଣ କଲେ ଯେ ସୁରକ୍ଷା ଦେଲେ। ବୁଝିପାରିଲେ କେମିତି ନା ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କରିବା ହେତୁ ପରମେଶ୍ୱରଙ୍କ ଯେଉଁ ପରିତ୍ରାଣ କାର୍ଯ୍ୟକୁ, ବୁଝିପାରିଲେ, ପରିତ୍ରାଣ କାର୍ଯ୍ୟ ବୋଲେ ପରମେଶ୍ୱରଙ୍କ ଯୋଜନା ଏହା ଥିଲା, ଏକ ହେଲା ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କରିବ ଏବଂ ପରିତ୍ରାଣର ସୁରକ୍ଷା ରହିବ। କ'ଣ ରହିବ? ପରିତ୍ରାଣର ସୁରକ୍ଷା ରହିବ। ଏହା ମନୁଷ୍ୟ ଦ୍ୱାରା କ'ଣ ଅଟେ ଯେ ଅସମ୍ଭବ ଅଟେ। ମନୁଷ୍ୟ ଦ୍ୱାରା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ କ'ଣ ହେବାକୁ ପଡ଼ିଥିଲା? ମୃତ୍ୟୁବରଣ, ବଳି ହେବାକୁ ପଡ଼ିଥିଲା। ଆଉ ଯେଉଁଦ୍ୱାରା କି ସେ ପରିତ୍ରାଣ କାର୍ଯ୍ୟକୁ ଦୃଢ଼ କଲେ। ପରିତ୍ରାଣ କାର୍ଯ୍ୟ କ'ଣ କଲେ ଯେ ଦୃଢ଼ କଲେ ଏବଂ ପରିତ୍ରାଣର ସୁରକ୍ଷା ମଧ୍ୟ ଦେଲେ। ଯଦି ପରିତ୍ରାଣ ସୁରକ୍ଷା ନଥାନ୍ତା, ତାହେଲେ ଆଜି ଆମେମାନେ ବିଶ୍ୱାସ କଲେ ମଧ୍ୟ ଯଦି କ'ଣ ପାପ କରିଦେଇଥିଲେ, ଆମେ କ'ଣ ଯାଇଥାନ୍ତେ? ନର୍କଗାମୀ ହେଇଥାନ୍ତେ। ବୁଝା ପଡ଼ୁଛି ମୋ କଥା? ତେଣୁ ଆପଣମାନେ ଅନେକ ପଦ ପର୍ବ ଲେଖିଛନ୍ତି, ଲେଖିବା ଦରକାର ନାହିଁ, ମୁଁ କହି ଚାଲିବି। ଯାହାକି ପରିତ୍ରାଣର କାର୍ଯ୍ୟକୁ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଆମେ ଦେଖୁଛୁ ଯୋହନ 19:30 ପଦରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ରହିକି, ଗ୍ରୀକ୍ ଶବ୍ଦର ଗୋଟେ ତେତେଲେସ୍ତାଇ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି। ତେତେଲେସ୍ତାଇର ଅର୍ଥ ହେଉଛି ଯେ "It is finish", means ଏହା ସମାପ୍ତ ହେଲା। ପରିତ୍ରାଣର କାର୍ଯ୍ୟ, ପରିତ୍ରାଣ ସୁରକ୍ଷାର କାର୍ଯ୍ୟ କ'ଣ ହେଲା ଯେ ସମାପ୍ତ ହେଲା। ବୁଝା ପଡ଼ୁଛି ମୋ କଥା? ଆମେ ଜାଣିଛୁ ମୋର ପ୍ରଭୁଙ୍କ ଲୋକମାନେ, ଭାଇମାନେ, ଯେ ଯୋହନ 3ର 15 ପଦ ଅନୁସାରେ, ଯୋହନ 15 ପଦ ଅନୁସାରେ କ'ଣ ସେଇଠି? କାରଣ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଉଠାଯିବାକୁ, କ୍ରୁଶ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଏ ବିଷୟ ଆଗରୁ ଯେ କ'ଣ କରାଯାଇଛି ଯେ ମାନେ ନିଜ ବିଷୟରେ ନିଜେ ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯାହା ମାର୍କ 10ର 45 ପଦ ଅନୁସାରେ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା ନିମନ୍ତେ, ଆପଣଙ୍କର ପ୍ରାଣ ଦେବା ନିମନ୍ତେ କିଏ ଆସିଅଛନ୍ତି? ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆଉ ସେ କେହି ନଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କାର୍ଯ୍ୟ କଲେ। ଆମେ ଦେଖୁଛୁ ମାର୍କ 2ର 10 ପଦ ଅନୁସାରେ ମାନବ ଜାତିର ପାପ କ୍ଷମା କରିବା ନିମନ୍ତେ ମନୁଷ୍ୟର ଅଧିକାର ନାହିଁ। କାହାର ଅଧିକାର ଅଛି? ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ମନୁଷ୍ୟ ପୁତ୍ର ମାନେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଓକେ, ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଯେ ଏଇ ବିଷୟକୁ ଜଣେ ବ୍ୟକ୍ତି ଜାଣିବା ଦରକାର ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡ଼ି କ୍ରୁଶ ଉପରେ କାର୍ଯ୍ୟ ସମାପ୍ତ କରି ଅଛନ୍ତି। କିନ୍ତୁ ଜଣେ ବ୍ୟକ୍ତିଙ୍କୁ କ'ଣ କରିବା ଦରକାର ଅଛି? ଆଉ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ତୁମମାନଙ୍କ ସହିତ ଚିରକାଳ ପର୍ଯ୍ୟନ୍ତ ଅଛି। ମୁଁ ତୁମମାନଙ୍କ ସହିତ କ'ଣ ଅଛି ଯେ ଚିରକାଳ ପର୍ଯ୍ୟନ୍ତ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗରେ ଅଛି। ଯାହା ଆମେ ଦେଖୁଛୁ ମାନେ ଯୀଶୁଖ୍ରୀଷ୍ଟ ଯେଉଁ ବିଷୟ ଯେଉଁ କହିଲେ 28ର 20 ପଦ ଅନୁସାରେ ମାଥିଉ ପୁସ୍ତକ। କିନ୍ତୁ ଗୋଟେ ବିଷୟ ଯଦି ଦେଖିବା, ଏଇଟା କେଉଁମାନଙ୍କ ନିମନ୍ତେ ତାହା ଲାଗୁ ହୁଏ? କେଉଁମାନଙ୍କର ପରିତ୍ରାଣ ସୁରକ୍ଷା ରୁହେ? ଯେଉଁମାନେ କି ତାହାଙ୍କୁ ଗ୍ରହଣ କରନ୍ତି। ଗ୍ରହଣ କରିବା ମାନେ କ'ଣ? ଗ୍ରହଣ କେମିତି କରାଯାଏ? ବିଶ୍ୱାସ ଦ୍ୱାରା ଆମେ ତାଙ୍କୁ ସ୍ୱୀକାର କରୁଛୁ। ତ ସେମାନଙ୍କୁ ପୁତ୍ର ସନ୍ତାନ ଅଧିକାର ଦିଅନ୍ତି ଆଉ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି, ପରମେଶ୍ୱରଙ୍କ ନାଗରିକତ୍ୱର ହେବାର ଅଧିକାର ଦିଅନ୍ତି। ଆଉ ମାନେ ବିଶ୍ୱାସ କରିବା ଦ୍ୱାରା କ'ଣ ହେଉଛି? ଆମେ ଖ୍ରୀଷ୍ଟଙ୍କ ଠାରୁ ଅନନ୍ତ ଜୀବନର ଅଧିକାରୀ ହେଉ। ଏ ବିଷୟକୁ ବାଇବେଲ କ'ଣ କରେ? ପ୍ରକାଶ କରେ। କିନ୍ତୁ ଜଣେ ବ୍ୟକ୍ତି ନିଜର ପାପକୁ ସ୍ୱୀକାର କରିବା ଦରକାର ଅଛି। କ'ଣ କରିବା ଦରକାର ଅଛି? ସ୍ୱୀକାର। କାହା ଆଗରେ କରିବ ସେ? ସେ କୌଣସି ମନୁଷ୍ୟ ଆଗରେ କରିବ ନାହିଁ। ଏଇଟା ବି ମନେ ରଖନ୍ତୁ, ସେ କୌଣସି ମନୁଷ୍ୟ ଆଗରେ ସେ କରିପାରିବ ନାହିଁ। ସେ ଯାଜକ ହେଉ କିମ୍ବା ସେ ପାଷ୍ଟର ହେଉ କିମ୍ବା ଆଉ କୌଣସି ସାଧୁ, ସେ ଅବ୍ରାହମ ଠାରେ ହେଉ କି ସେ ପାଉଲ ଠାରେ ହଉ କିମ୍ବା ଆଉ କୌଣସି ଥମାସ ଠାରେ ହଉ କିମ୍ବା ଆଉ ମରିୟମ ଠାରେ ହଉ ନା କାହିଁକି, କାହାଠାରେ କଲେ ମଧ୍ୟ ତା ପାଇଁ କୌଣସି କ୍ଷମା ନାହିଁ। ସେ କାହା ନିକଟକୁ ଯିବ? ଯୀଶୁଙ୍କ ନିକଟକୁ ଯିବ। ଯୀଶୁଙ୍କ କ୍ରୁଶ ନିକଟକୁ ଯିବାକୁ ପଡ଼ିବ। ବାଇବେଲରେ ଲେଖାଯାଇଛି, କ୍ଷମା ଦେବା ପାଇଁ ବିଶ୍ୱସ୍ତ ଅଟନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମନୁଷ୍ୟ କ୍ଷମା ଦେଲା ପରେ ହେଇଥିଲେ ତ ନାଇଁ କି ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗରାଜ ଛାଡ଼ିକି ଆସିବାକୁ ପଡ଼ିନଥାନ୍ତା। ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ନିଜର ଜୀବନ ଦେବାର କିଛି ଆବଶ୍ୟକତା ପଡ଼ିନଥାନ୍ତା। ମୁଁ କେତେକ ଜାଗାରେ ଦେଖେ, କେତୋଟି ବିଷୟ ଅଛି, ସେମାନେ ମନୁଷ୍ୟକୁ ଜଣାନ୍ତି, ବୁଝିପାରିଲେ କି? ମନୁଷ୍ୟକୁ ଜଣାଇଲେ କ'ଣ ହେବ? ଆପଣଙ୍କର କିଛି କ୍ଷମା ବୋଲି ହେବ ବୋଲି ଭାବୁଛନ୍ତି କି? କଦାପି କେବେ ହେବ ନାହିଁ। ଆପଣ ମନୁଷ୍ୟ ପରମେଶ୍ୱରଙ୍କର, ଖ୍ରୀଷ୍ଟଙ୍କର ମଧ୍ୟସ୍ଥ ନୁହେଁ। ଆମେ ଖ୍ରୀଷ୍ଟଙ୍କର ମଧ୍ୟସ୍ଥ ଅଟୁ ଏଥିପାଇଁ କି ଯେ ଏଇ ବାକ୍ୟକୁ ପ୍ରଚାର କରିବା ନିମନ୍ତେ, ସତ୍ ବିଷୟକୁ ଜ୍ଞାତ କରାଇବା ଲୋକ ହେଉଛୁ ଆମେ। ତେବେ ଏଇ ବିଷୟକୁ ମନେ ରଖନ୍ତୁ, ଜଣେ ବ୍ୟକ୍ତି କେଉଁଠିକୁ ଆସିବା ଦରକାର ଅଛି ଯେ କ୍ରୁଶ ନିକଟକୁ ଆସିବା ଦରକାର ଅଛି, ଯୀଶୁଙ୍କ ନିକଟକୁ ଆସିବା ଦରକାର ଅଛି। ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସେ, ତାର ସମସ୍ତ ପାପ ଅପରାଧ କ'ଣ କରାଯାଏ ଯେ କ୍ଷମା କରାଯାଏ। କ'ଣ କରାଯାଏ? କ୍ଷମା କରାଯାଏ। ଯାହା ଆମେ ଦେଖୁଛୁ ଯୋହନ, ପ୍ରଥମ ଯୋହନ 1:9 ପଦ ଅନୁସାରେ, ହିତୋପଦେଶ ପୁସ୍ତକ 28:13 ପଦ ଅନୁସାରେ, ଯଦି ଆମମାନେ ଆପଣା ଆପଣା ଅଧର୍ମକୁ ଆଚ୍ଛାଦନ କରୁ, ତାହେଲେ ଆମେ କ'ଣ ପାଇବା ନାହିଁ? ମଙ୍ଗଳ ବା ଦୟା ଦେଖିପାରିବା ନାହିଁ। ଯଦି ନିଜର ପାପକୁ ସ୍ୱୀକାର କରି ତା ଛାଡ଼ୁ, ତାହେଲେ ଆମେ କ'ଣ ପାଇବା? ଈଶ୍ୱରଙ୍କଠାରୁ ମଙ୍ଗଳ ଏବଂ ଦୟା ପ୍ରାପ୍ତ କରିଥାଉ। ତେଣୁ ଏଇ ବିଷୟକୁ ତା ସହିତ ଜଣେ ପରିତ୍ରାଣ ପାଇଲା ପରେ, ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ତାର ସୁରକ୍ଷା କେମିତି କରାଯାଏ, ଅନନ୍ତ ସୁରକ୍ଷା କେମିତି କରାଯାଏ, ସେଇଟା ଆମେ ଜାଣିବା ଦରକାର ଅଛି କି ନାହିଁ? ନିଶ୍ଚିନ୍ତ ଭାବରେ ଜଣେ ବ୍ୟକ୍ତି ଅନନ୍ତ ସୁରକ୍ଷା, ହଁ, ପରିତ୍ରାଣ କାର୍ଯ୍ୟ ପୁରା କଲେ ଆଉ ପରିତ୍ରାଣ କାର୍ଯ୍ୟର ସୁରକ୍ଷା ଦେଲେ, ଏହା ଆମେ କେମିତି ଜାଣିପାରିବା? ସେଇଟା ହେଉଛି ଯାହା ଏଫିସୀୟ 1:13 ପଦ ଅନୁସାରେ, ଯେଉଁମାନେ ତାହାଙ୍କର ବାକ୍ୟ ଶୁଣିକି ବିଶ୍ୱାସ କରନ୍ତି, କାଠାରେ ବିଶ୍ୱାସ କରନ୍ତି? ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପରିତ୍ରାଣ ପ୍ରାପ୍ତ ହେଲା ପରେ ସେମାନେ କ'ଣ ହୁଅନ୍ତି ଯେ ପବିତ୍ର ଆତ୍ମାଙ୍କଠାରେ ମୁଦ୍ରାଙ୍କନ କରାଯାଆନ୍ତି। ମାନେ ପରିତ୍ରାଣର ସୁରକ୍ଷାର ବିଷୟ ସ୍ୱୟଂ ପରମେଶ୍ୱର ହିଁ ନିଜେ କରୁଛନ୍ତି। ଯାହାକି ଆମେ ଦେଖୁଛୁ ସେଟା କେତେ ଦିନ ପର୍ଯ୍ୟନ୍ତ ଯେ ମୁକ୍ତିର ଦିବସ ନିମନ୍ତେ ଆମେ ଜାଣି ଲେଖାଯାଇଛି ଯାହା ଏଫିସୀୟ 4:30 ପଦ ଅନୁସାରେ। ତେଣୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଯେଉଁମାନେ ମୋ ନିକଟକୁ ଆସନ୍ତି, ଯେଉଁମାନଙ୍କୁ ପିତା ମୋତେ ଦିଅନ୍ତି, ମୋ ହସ୍ତରୁ କେହି ମଧ୍ୟ କ'ଣ କରିପାରିବେ ନା ଯେ ହରଣ କରିକି ନେଇପାରିବେ ନାହିଁ। ଏଇଟା ହେଉଛି ପରିତ୍ରାଣର ସୁରକ୍ଷାର ବିଷୟକୁ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଆଉ ପ୍ରଥମ ଯୋହନ ତାର 5:4-5 ପଦ ଅନୁସାରେ ଯୀଶୁ ମାନେ ଯୋହନ କହୁଛନ୍ତି କ'ଣ ଯେ ଯେଉଁମାନେ ବିଶ୍ୱାସ କରନ୍ତି, କାଠାରେ ବିଶ୍ୱାସ କରନ୍ତି? ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କାହାକୁ ଜୟ କରିଅଛନ୍ତି? ଜଗତକୁ ଜୟ କରିଅଛନ୍ତି। ଓକେ, ଜଗତ କ'ଣ କରିଛନ୍ତି? ଜୟ କରିଅଛନ୍ତି। ଆଉ ଇଏ ଏଥିପାଇଁ ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟର ବିଷୟ ହେଉଛି କ'ଣ ଯେ ଈଶ୍ୱରଙ୍କର ଅନୁଗ୍ରହ ଅଟେ। ତେବେ କେତୋଟି ବିଷୟକୁ ମୁଁ କହିବା ପାଇଁ ଚାହିଁବି। ଏଇ କ୍ରୁଶର ସାକ୍ଷୀ କେଉଁମାନେ ଅଟନ୍ତି? ହଁ କି ନାହିଁ? କ୍ରୁଶର ସାକ୍ଷୀ କେଉଁମାନେ ଅଟନ୍ତି? ଆମେମାନେ ଭାବୁଛୁ ଯେ ନାଇଁ କି ଆମେ ଥିଲୁ କି ଯୀଶୁ ଖ୍ରୀଷ୍ଟଙ୍କର ମଲା ସମୟରେ? ନାଇଁ। ଆମ ପାଖରେ ଥିଲୁ ଅର୍ପା ମାଳତୀ ନଥିଲୁ ନା? ରାଇଟ୍। କିନ୍ତୁ ଆମେ କେମିତି ବିଶ୍ୱାସ କରୁଛୁ? ବାକ୍ୟ ଦ୍ୱାରା ଆମେ ବିଶ୍ୱାସ କରୁଛୁ। ୟେସ୍, ବାଇବଲ ଦ୍ୱାରା ବିଶ୍ୱାସ କରୁଛୁ କି ନାହିଁ? କିନ୍ତୁ ତାର ଐତିହାସିକ ଘଟଣାକୁ ଆମକୁ ଜାଣିବା ଦରକାର ଅଛି ଯେ ପ୍ରଥମରେ ହେଉଛି ପରମେଶ୍ୱର ନିଜେ ହେଉଛନ୍ତି କ୍ରୁଶର ସାକ୍ଷୀ ଅଟନ୍ତି। ଲେଖନ୍ତୁ, ମୁଁ କହି ଚାଲିଥାନ୍ତି, ପୁଣି ଆପଣ ଯଦି ଲେଖିଥିଲେ କି ଭଲ ହେଇଥାନ୍ତା। ପରମେଶ୍ୱର ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ସେକେଣ୍ଡ ବିଷୟଟି ହେଲା ଖ୍ରୀଷ୍ଟ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ତୃତୀୟ ବିଷୟଟି ହେଲା ପବିତ୍ର ଆତ୍ମା ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ତୃତୀୟ ବିଷୟଟି ହେଲା ପବିତ୍ର ଆତ୍ମା ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ଚତୁର୍ଥ ବିଷୟଟି ହେଲା ଦୂତମାନେ କ୍ରୁଶର ସାକ୍ଷୀ ଅଟନ୍ତି। କୋଉମାନେ? ଦୂତମାନେ କ୍ରୁଶର ସାକ୍ଷୀ ଅଟନ୍ତି। କ୍ରୁଶର ସାକ୍ଷୀ କିଏ? ଦୂତମାନେ କ୍ରୁଶର ସାକ୍ଷୀ ଅଟନ୍ତି। ପଞ୍ଚମ ବିଷୟଟି ହେଲା ରୋମୀୟ ଲୋକମାନେ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। କମାରେ ବ୍ରଦର?
ରୋମୀୟ ଲୋକମାନେ ନିଜେ କ୍ରୁଶ ସାକ୍ଷୀ ଅଟନ୍ତି। ରୋମୀୟ ଲୋକମାନେ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ଷଷ୍ଠ ନମ୍ବର ବିଷୟଟି ହେଲା, ପ୍ରେରିତମାନେ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ପ୍ରେରିତମାନେ କ୍ରୁଶର ସାକ୍ଷୀ ଅଟନ୍ତି। ପ୍ରେରିତମାନେ ନିଜେ କ୍ରୁଶର ସାକ୍ଷୀ ଅଟନ୍ତି। ଓକେ, ତାପରେ ଆସିଲା ସପ୍ତମ ବିଷୟଟି ହେଲା, ଯିହୁଦୀମାନେ କ୍ରୁଶର ସାକ୍ଷୀ ଅଟନ୍ତି। ଯିହୁଦୀମାନେ କ୍ରୁଶର ସାକ୍ଷୀ ଅଟନ୍ତି। ଯିହୁଦୀମାନେ କ୍ରୁଶର ସାକ୍ଷୀ ଅଟନ୍ତି। ତାପରେ ଆସିଲା ନେକ୍ସଟ ବିଷୟଟି, ମଣ୍ଡଳୀ କ୍ରୁଶର ସାକ୍ଷୀ ଅଟନ୍ତି। ମଣ୍ଡଳୀ କ୍ରୁଶର ସାକ୍ଷୀ ଅଟନ୍ତି। କେଉଁମାନେ? ମଣ୍ଡଳୀ କ୍ରୁଶର ସାକ୍ଷୀ ଅଟନ୍ତି। ୟାକୁ ବ୍ୟାଖ୍ୟା କରିବାର ମୋର କିଛି ଆବଶ୍ୟକତା ନାହିଁ, ଆପଣ ଅଲରେଡ଼ି ବୁଝିପାରିଥିବେ। ତାହେଲେ ଲେଖନ୍ତୁ 6 ନମ୍ବର ବିଷୟଟି, 5 ପରେ 6 ହେଲା କି? ଏଇଟା ପଏଣ୍ଟସ୍ ନା, ଏଇଟା ଖାଲି ଆପଣମାନେ କି ଏମିତି କରି ବି ଲେଖିପାରିବେ, ଓକେ, ନଚେତ୍ ଏମିତି ବି ଦେଇପାରିବେ, ନଚେତ୍ ଏ କିମ୍ବା ବି ଦେଇପାରିବେ, କିମ୍ବା 1 2 ଦେଇପାରିବେ, କିମ୍ବା ରୋମାନ ଲେଟର ଦେଇପାରିବେ, ଆପଣଙ୍କ ଉପରେ ରହିଲା, ହେଲା କି? ଯୋଉଟା କହିଲେ। 6 ନମ୍ବର ବିଷୟଟି ଲେଖନ୍ତୁ ବ୍ରଦର।
ସାର୍, ପବିତ୍ର ଆତ୍ମା ଉପରେ କ'ଣ ଲାଗିବ ସାର୍?
ପବିତ୍ର ଆତ୍ମା ନିଜେ ସାକ୍ଷୀ ଅଟନ୍ତି, ଦୂତମାନେ ନିଜେ ସାକ୍ଷୀ ଅଟନ୍ତି। ଓକେ, ଯଦି ଯେଉଁମାନେ ଛାଡ଼ି ଦେଉଛୁ, ଯେଉଁମାନେ ଲେଖୁଛୁ, ସେମାନଙ୍କ ଠାରୁ ନେଇଯାଅ, ନଚେତ ନାଇଁ କି ଆଉ ନୋଟ୍ ଅଛି। ମୁଁ ଯେଉଁଟା ଡାକୁଛି ବ୍ରଦର୍ସ, ମୁଁ ନୋଟ୍ର ବାହାରେ ଡାକେନି, ସମସ୍ତ ବିଷୟ ଏଠି ରହିଛି, ଏଇଠୁ ହିଁ ମୁଁ ଡାକେ। ପରେ ମଧ୍ୟ ଆପଣମାନେ କ'ଣ କରିବେ, ସେଇଟାକୁ କପି କିମ୍ବା ଆଉ ଫଟୋ ବି, ଫଟୋ ଇଏ ଉଠେଇ ପାରିବେ କିମ୍ବା ନେଇକି ମଧ୍ୟ ଲେଖେଇ ପାରିବେ। ଓକେ, କାହିଁକିନା ଆମକୁ କ୍ଲାସ୍କୁ କେବଳ ଗୋଟେ ଘଣ୍ଟା ମାତ୍ର 11ଟା ଅଧେ ପର୍ଯ୍ୟନ୍ତ ଦିଆଯାଇଛି, ତେଣୁ କରିକି ସେ ଅନୁସାରେ ଆମକୁ ପଢ଼ାଇବାକୁ ପଡ଼ୁଛି। ଓକେ, 6 ନମ୍ବର ବିଷୟଟା ଲେଖନ୍ତୁ, କ୍ରୁଶୀୟ ମୃତ୍ୟୁ ଦ୍ୱାରା, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟ ଶତ୍ରୁତାକୁ ବିନାଶ କଲେ। ଶତ୍ରୁତାକୁ ବିନାଶ କଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁକୁ କ'ଣ କଲେ? କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟ ଶତ୍ରୁତାକୁ ବିନାଶ କଲେ, ବିନାଶ କଲେ। ଓକେ ବ୍ରଦର, ଏଫିସୀୟ 2:16, ଫିଲିପୀୟ 3:18। 7 ନମ୍ବର ବିଷୟଟି ହେଲା, କ୍ରୁଶୀୟ ମୃତ୍ୟୁ ଦ୍ୱାରା, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟ ଆହ୍ୱାନଙ୍କର ମଧ୍ୟସ୍ଥ ହେଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁଖ୍ରୀଷ୍ଟ ଆହ୍ୱାନଙ୍କର ମଧ୍ୟସ୍ଥ ହେଲେ। ପ୍ରଥମ ତୀମଥି 2:5, ପ୍ରଥମ ଯୋହନ 2:1, ପ୍ରଥମ ଯୋହନ 2:1, ଏଫିସୀୟ 2:14, ଏଫିସୀୟ 2:14। ଓକେ, 8 ନମ୍ବର ବିଷୟଟି ଲେଖନ୍ତୁ, କ୍ରୁଶୀୟ ରକ୍ତ ଦ୍ୱାରା, କ୍ରୁଶୀୟ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କଲେ। କ୍ରୁଶୀୟ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କଲେ। କଲସୀୟ 1:20, ଏଫିସୀୟ 2:15। ଓକେ ବ୍ରଦର, 9 ନମ୍ବର ବିଷୟଟି ଲେଖନ୍ତୁ, କ୍ରୁଶୀୟ ମୃତ୍ୟୁ ଦ୍ୱାରା କ୍ରୁଶୀୟ ମୃତ୍ୟୁ ଦ୍ୱାରା ବ୍ୟବସ୍ଥାର ଅଭିଶାପରୁ ମୁକ୍ତି କଲେ।
ବ୍ୟବସ୍ଥାର ଅଭିଶାପରୁ ମୁକ୍ତି କଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ବ୍ୟବସ୍ଥାର ଅଭିଶାପରୁ ମୁକ୍ତି କଲେ। ଗାଲାତୀୟ 3:14 ପଦ। ଗାଲାତୀୟ 3:14 ପଦ ହେଲା। 10 ନମ୍ବର ବିଷୟଟି, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଶୈତାନର କାର୍ଯ୍ୟକୁ ବିଧ୍ୱଂସ କଲେ। ଶୈତାନର କାର୍ଯ୍ୟକୁ ବିଧ୍ୱଂସ କଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଶୈତାନର କାର୍ଯ୍ୟକୁ ବିଧ୍ୱଂସ କଲେ। ଆଦି 3:15 ପଦ, ଏବ୍ରୀ ପୁସ୍ତକ 2:9 ଏବଂ 14 ପଦ। ଏବ୍ରୀ ପୁସ୍ତକ 2:9 ଏବଂ 14 ପଦ। ଓକେ, ଲିସନ୍, ଯଦି ଲେଖି ସାରିଲେ ତାହେଲେ ଶୁଣନ୍ତୁ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଶତ୍ରୁତାକୁ କ'ଣ କଲେ ଯେ ବିନାଶ କଲେ। ଆମେ କାହାର ଶତ୍ରୁ ହେଇକି ଥିଲୁ? ପରମେଶ୍ୱରଙ୍କ ଶତ୍ରୁ ହେଇକି ଥିଲୁ। ପରମେଶ୍ୱରଙ୍କ ଠାରୁ, ପରମେଶ୍ୱରଙ୍କ ଶତ୍ରୁ ମାନେ ଶତ୍ରୁ ଆମେ ନିଜେ ହେଲୁ, କିନ୍ତୁ ତାକୁ ବିନାଶ କିଏ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେମିତି ବିନାଶ କଲେ? କ୍ରୁଶୀୟ ମୃତ୍ୟୁ ଦ୍ୱାରା। କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟସ୍ଥ ହେଲେ। ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ହେଉଛନ୍ତି କିଏ ଯେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତା ଯୀଶୁ ଖ୍ରୀଷ୍ଟ ଯଦି ଆସି ଖାଲି କହିଦେଇଥାନ୍ତେ ହଁ ମୁଁ ମଧ୍ୟସ୍ଥ ଅଛି ବୋଲି କହିଥିଲେ ହେଇନଥାନ୍ତା। ବୁଝା ପଡ଼ୁଛି ମୋ କଥା? ସେଟା ସଫଳ ହେଇନଥାନ୍ତା। କିନ୍ତୁ ମଧ୍ୟସ୍ଥ ହେବାକୁ ହେଲେ ଆବଶ୍ୟକତା କ'ଣ ଅଛି? କ୍ରୁଶର ଆବଶ୍ୟକତା ଅଛି। କ୍ରୁଶ ତାଙ୍କୁ କ'ଣ ହେବାକୁ ପଡ଼ିବ ଯେ ନା ମୃତ୍ୟୁବରଣ କରିବାକୁ ପଡ଼ିବ। ତାହା ହେଲା। ଏବଂ ନେକ୍ସଟ ବିଷୟଟି ହେଉଛି ଯେ କ୍ରୁଶ, ଆପଣ ଲେଖିଛନ୍ତି ଅଲରେଡ଼ି, ଟିକେ ରୁହନ୍ତୁ। କ୍ରୁଶୀୟ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କଲେ। ଆମେ ପରମେଶ୍ୱରଙ୍କ ସହିତ ଅଶାନ୍ତିରେ ଥିଲୁ ନା, ଅଶାନ୍ତିର ବାତାବରଣରେ ଥିଲୁ, ତାଙ୍କ ଆମ ମଧ୍ୟରେ ଶାନ୍ତିତା ନଥିଲା, କାରଣ ଆମେ ତାଙ୍କ କ୍ରୋଧର ପାତ୍ର ହେଇକି ଥିଲୁ। କିନ୍ତୁ ଶାନ୍ତି ସ୍ଥାପନ କରିବା ନିମନ୍ତେ ଏକମାତ୍ର ମାଧ୍ୟମ ହେଲା, ସେଇଟା ହେଉଛି କ'ଣ ଯେ କ୍ରୁଶ। ଓକେ, ସେଇଟା ହେଉଛି କ୍ରୁଶ। କ୍ରୁଶ ବିନା କୌଣସି ପ୍ରକାରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା, ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ଏହା ଅସମ୍ଭବ ଥିଲା। କିନ୍ତୁ ଜଣେ କଲେ, ସିଏ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହା ପାଇଁ କଲେ ସେଇଟା? ଆମମାନଙ୍କ ନିମନ୍ତେ। ଆମମାନଙ୍କୁ କ'ଣ କଲେ ଯେ, ଆମମାନଙ୍କୁ କ'ଣ କଲେ ଯେ ତା ପିତାଙ୍କ ସହିତ ଶାନ୍ତି ସ୍ଥାପନ କରାଇଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ବ୍ୟବସ୍ଥାର ଅଭିଶାପରୁ ମୁକ୍ତି କଲେ। କୋଉଠୁ ମୁକ୍ତି କଲେ? ବ୍ୟବସ୍ଥାର ଅଭିଶାପରୁ ମୁକ୍ତି କଲେ। ବ୍ୟବସ୍ଥା ବିଷୟରେ ଯଦି ଦେଖିବା ତାହେଲେ ପ୍ରିୟ ଭାଇ ଭଉଣୀମାନେ ଗୋଟେ ବିଷୟ ମନେ ରଖନ୍ତୁ। ଯାତ୍ରା ପୁସ୍ତକରୁ ଆରମ୍ଭ କରି ଆପଣ ଦ୍ୱିତୀୟ ବିବରଣୀ ପୁସ୍ତକ ପର୍ଯ୍ୟନ୍ତ ଦେଖିବେ, ସେଠି ବ୍ୟବସ୍ଥାର ବିଷୟ ବହୁତ ଲେଖାଯାଇଛି। ତାହା ଆମମାନେ ପ୍ରତିପାଳନ କରିପାରିନଥାନ୍ତେ, ଆମମାନଙ୍କ ଦ୍ୱାରା ହେଇପାରିନଥାନ୍ତା। କିନ୍ତୁ ସେଇ ବ୍ୟବସ୍ଥାକୁ ଉଠେଇବା ଲୋକ ହେଉଛନ୍ତି କିଏ ଯେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାକୁ ସେଇ ଯେଉଁ ବ୍ୟବସ୍ଥାକୁ ସଫଳ କରିବା ଲୋକ ଆଉ ତାକୁ ଉଖାଡ଼ିକି ଫିଙ୍ଗିବା ବ୍ୟକ୍ତି ହେଉଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହା କେମିତି କଲେ? ତାହା ହେଉଛି କ୍ରୁଶୀୟ ମୃତ୍ୟୁ ଦ୍ୱାରା। ଆଜି ମଧ୍ୟ ଗ୍ରାମମାନଙ୍କଠାରେ ବିଭିନ୍ନ ବ୍ୟବସ୍ଥା ଲାଗୁଅଛି, ହଁ କି ନାହିଁ? ଚର୍ଚ୍ଚ ମାନଙ୍କଠାରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ୟେସ୍, ହଁ କି ନାହିଁ? ମୁଁ ବିଭିନ୍ନ ଚର୍ଚ୍ଚ ମାନଙ୍କ ଠାରେ ଦେଖିକି ବିଭିନ୍ନ ପ୍ରକାର ତାଙ୍କ ରୁଲ୍ ରେଗୁଲେସନ୍ ଥାଏ। ସେଇଟା ଭଲ ବିଷୟ, ମୁଁ ଯେତିକି ପାରୁଛି ତାଙ୍କ ପାଇଁ ଭଲ ସେଇଟା। ବଟ୍ ରୁଲ୍ କରାଯିବ ତ ନାଇଁକି ଯାହା ବାଇବେଲର ଅଛି ସେତିକି ହିଁ ସେଇ ଭିତରେ ଆମକୁ ରଖିବାକୁ ପଡ଼ିବ। ବାଇବେଲର ବାହାରେ ଆମେ କିଛି ମଧ୍ୟ ରୁଲ୍ ରେଗୁଲେସନ୍ କରିପାରିବା ନାହିଁ, ନିୟମାବଳୀ କେବେ ମଧ୍ୟ ଗଠିତ କରିପାରିବା ନାହିଁ। ବାଇବେଲର ଯେଉଁ ବିଷୟ ଅଛି ସେଇଟା ହିଁ ଆମେ କରିବା। ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଅନେକ ଲୋକ ଅଛନ୍ତି ଯେ ମନେକର ଯଦି ମଣ୍ଡଳୀର ଲୋକ ଯଦି କିଛି ଭୁଲ କରିଦେଲା, ବୁଝିପାରିଲେ କି, ତାକୁ କ'ଣ କରନ୍ତି? ମଣ୍ଡଳୀରେ ବହିଷ୍କାର କରିଦିଅନ୍ତି, ବାହାର କରିଦିଅନ୍ତି, ତାକୁ ପ୍ରଭୋଜ ଦିଅନ୍ତି ନାହିଁ, ତାର କୌଣସି ସହଯୋଗ କରନ୍ତି ନାହିଁ, ତାର କୌଣସି ବିଷୟରେ ନାଇଁକି ତାକୁ କ'ଣ କରନ୍ତି ନାହିଁ ଯେ ମାନେ ଆପଣ ଜାଣୁଛନ୍ତି ତ, ମଣ୍ଡଳୀର ବିଷୟ ଜାଣିଥିବେ, ତାକୁ ବାହାର କରିଦେବେ, ବୁଝିପାରିଲେ କି? କିନ୍ତୁ ବାଇବେଲ ଆମକୁ ସେମିତି ଶିକ୍ଷା ଦିଏ ନା? ବାଇବେଲ ଶିକ୍ଷା ଦିଏ ନା ସେମିତି। ମନ୍ଦ ବଦଳରେ କାହାର ମନ୍ଦ କର ନାହିଁ। ତୁମେ ଯେ ଆପଣା ଭାଇର ବିଚାର କରୁଅଛ, ତୁମ୍ଭେ କିଏ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, କୁକ୍ରିୟାକୁ କୁକ୍ରିୟାରେ ପରାଜୟ ନ କରି କୁକ୍ରିୟାକୁ ସୁକ୍ରିୟାରେ ପରାଜୟ। ବାଇବେଲ ଆମକୁ ଶିକ୍ଷା ଦିଏ। ଯଦି ଭାବି ଦେଖନ୍ତୁ, ଚିନ୍ତା କରନ୍ତୁ, ଯେଉଁ ବ୍ୟବସ୍ଥାର ଆବଦ୍ଧରେ ଆମେ ଥିଲୁ, ଯୀଶୁ ଖ୍ରୀଷ୍ଟ ଆସିନଥିଲେ କି ଆମର କେମିତି ହେଇଥାନ୍ତା? ମୁଁ ବିଶେଷ କରି ସେଇଟା ସବୁ ଦେଖେ, ବିଭିନ୍ନ ପ୍ରକାର ମଣ୍ଡଳୀମାନଙ୍କ ଠାରୁ ଦେଖେ, ସେଟା କି ସେଇଟା ଭାରି ଦୁଃଖ ଲାଗେ, ବୁଝିପାରିଲେ କି? ଦୁଃଖ ଲାଗେ। ବଟ୍ ସେଇଟା ଈଶ୍ୱରଙ୍କ ବାକ୍ୟରେ ଅଛି କି ଗୋଟେ ବ୍ୟକ୍ତି ଯଦି ଭୁଲରେ ପଡ଼ିଗଲା, ତାକୁ ଭୁଲ ଦୃଷ୍ଟିରେ କେବେ ଦେଖାଯିବ ନାହିଁ। ତାକୁ କେଉଁ ଦୃଷ୍ଟିରେ ଦେଖାଯିବ ଯେ ପ୍ରେମର ଦୃଷ୍ଟିରେ ଦେଖାଯିବ, ଅନୁଗ୍ରହର ଦୃଷ୍ଟିରେ ଦେଖାଯିବ, କରୁଣାର ଦୃଷ୍ଟିରେ ଦେଖାଯିବ, ଦୟାର ଦୃଷ୍ଟିରେ ଦେଖାଯିବ। ଆଉ ସେ ଯେମିତିକି ସେଥିରୁ ବାହାରିବ, ସେଇଟା ଚେଷ୍ଟା କରିବା ଦରକାର ଅଛି। କିନ୍ତୁ ଆଜି ମୁଁ ଦେଖେ ଯେ ବିଭିନ୍ନ ମଣ୍ଡଳୀରେ ବିଭିନ୍ନ ପ୍ରକାର ତାଙ୍କର ରୁଲ୍ ରେଗୁଲେସନ୍, ସେଇଟା ହେବାକୁ ପଡ଼ିବ, ସେଇଟା ମାନିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। ସେଇ ଭିତରେ ଯଦି ନଥିଲେ କି ଆଉଟ୍। ଯଦି ମନେକର ଆପଣ କେତେ ନିୟମ କାନୁନରେ ଥିବେ, ବୁଝା ପଡ଼ୁଛି? ଆପଣ କେତେ ନିୟମ କାନୁନରେ ଥିବେ, ଆପଣ କେତେ କାନୁନକୁ କିମ୍ବା ବ୍ୟବସ୍ଥା କେତେ ଫଲୋ କରିବେ? ମୁଁ ଧନ୍ୟବାଦ ଦେବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡ଼ି କ'ଣ କରୁଛନ୍ତି ଯେ କ୍ରୁଶ ଉପରେ ଯେଉଁ ବ୍ୟବସ୍ଥା ଆମ ପାଇଁ ଥିଲା, ସେ ବ୍ୟବସ୍ଥାକୁ ସେ କ'ଣ କରିଛନ୍ତି ଯେ ନା ଉଠେଇ ଦେଉଛେ। ମୋବାଇଲ କାହାର ଏଇଟା? ବାର ବାର ଫୋନ୍ ଆସୁଛି, ଚାନ୍ଦର ମା ଫୋନ୍ କରୁଛନ୍ତି, ବୁଝିପାରିଲେ? ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଭାଇମାନେ, ଏ ବିଷୟକୁ ଆମେ ମନେ ରଖିକି ନାଇକି ଆମକୁ ଚାଲିବା ଦରକାର ଅଛି ଯେ ବିଧିବିଧାନର ବିଷୟରେ ବେଶୀ ଆସକ୍ତ ଆମେମାନେ ନୁହଁ। ଓକେ, 11 ନମ୍ବର ବିଷୟଟି ଲେଖନ୍ତୁ। 11 ନମ୍ବର ବିଷୟଟି ଲେଖନ୍ତୁ, କ୍ରୁଶ ମୃତ୍ୟୁ ଦ୍ୱାରା ବିଧି ବିଧାନକୁ ବିରୋଧ କରି ଦୂର କଲେ। କ୍ରୁଶ ମୃତ୍ୟୁ ଦ୍ୱାରା ବିଧି ବିଧାନକୁ ବିରୋଧ କରି ଦୂର କଲେ। ହଁ, ବିଧି ବିଧାନକୁ ବିରୋଧ କରି ଦୂର କଲେ। ଠିକ୍ ଅଛି, ଆମେ ଦୁଇଟା ପଦ ପଢ଼ିବା ଏଠି। ଆଉ କଲସୀୟ 2ର 13ରୁ 15 ଯାଏ ପଢ଼ନ୍ତୁ। ପ୍ରଥମେ ପଢ଼ନ୍ତୁ ମାର୍କ ପୁସ୍ତକ 7ର 8 ଏବଂ 9 ପଦ ପଢ଼ନ୍ତୁ, କ'ଣ ଲେଖାଯାଇଛି? ହଁ, 7ର 8 ଏବଂ 9 ପଦ, ଦୁଇଟି ପଦ।
ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ।
କ'ଣ କୁହାଯାଉଛି? ବହୁତ ସାଫ ସାଫ ଲେଖାଯାଉଛି, ସେ ବେଶ ଅଗ୍ରାହ୍ୟ କରୁଅଛ। କଲସୀୟ 2ର 13ରୁ 15 ପଦ ପର୍ଯ୍ୟନ୍ତ।
ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମେମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି।
କ'ଣ କରିଅଛନ୍ତି ଯେ ଦୂର କରିଦେଇଅଛନ୍ତି। ଯେଉଁ ବିଧିବିଧାନ ଆମ ଉପରେ ଥିଲା, ସେ ସବୁ ବିଷୟ କ'ଣ କରିଛନ୍ତି ଯେ ଦୂର କରିଦେଇ ଅଛନ୍ତି। କେଉଁ ଦ୍ୱାରା? କ୍ରୁଶ ମୃତ୍ୟୁ ଦ୍ୱାରା। ତାର ନେକ୍ସଟ 12 ନମ୍ବର ପଏଣ୍ଟ ଲେଖନ୍ତୁ। କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କଲେ। କ୍ରୁଶରେ ବିଜୟ ଯାତ୍ରା କଲେ। କ୍ରୁଶରେ ବିଜୟ ଯାତ୍ରା କଲେ। କଲସୀୟ 2ର 15 ପଦ, ଦ୍ୱିତୀୟ କରିନ୍ଥୀୟ 2ର 14 ପଦ। ନେକ୍ସଟ ବିଷୟଟି ଲେଖନ୍ତୁ 13, କ୍ରୁଶ ମୃତ୍ୟୁ ଦ୍ୱାରା, କ୍ରୁଶ ମୃତ୍ୟୁ ଦ୍ୱାରା ମୁକ୍ତି ପ୍ରଦାନ କଲେ। କ୍ରୁଶ ମୃତ୍ୟୁ ଦ୍ୱାରା ମୁକ୍ତି ପ୍ରଦାନ କଲେ।
ମୁକ୍ତି ପ୍ରଦାନ କଲେ। କଲସୀୟ 1ର 14 ପଦ, କଲସୀୟ 1ର 14 ପଦ। ନେକ୍ସଟ 14, କ୍ରୁଶୀୟ ମୃତ୍ୟୁ ଦ୍ୱାରା କ୍ଷମା ପ୍ରଦାନ କଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା କ୍ଷମା ପ୍ରଦାନ କଲେ। ଓକେ, କ୍ଷମା ପ୍ରଦାନ କଲେ। ଲୂକ 23:34 ପଦ, ମାର୍କ 2:10 ପଦ, ମାଥିଉ 9:6 ପଦ, ଗାଲାତୀୟ 1:4 ପଦ, ପ୍ରେରିତ ପୁସ୍ତକ 5:31 ପଦ, ପ୍ରେରିତ ପୁସ୍ତକ 5:31 ପଦ, ପ୍ରେରିତ ପୁସ୍ତକ 3:19 ଏବଂ 26 ପଦ, ଆଉ କଲସୀୟ 1ର 14 ପଦ। ଠିକ ଅଛି, କେତେ ନମ୍ବର ଆସିବ? 15। ହଁ, 15 ନା? ଠିକ ଅଛି। କ୍ରୁଶୀୟ ମୃତ୍ୟୁ ଦ୍ୱାରା ପରିତ୍ରାଣର ମହାଶକ୍ତିକୁ ପ୍ରକାଶ କଲେ। କ୍ରୁଶୀୟ ମୃତ୍ୟୁ ଦ୍ୱାରା ପରିତ୍ରାଣର ମହାଶକ୍ତିକୁ ପ୍ରକାଶ କଲେ। ମହାଶକ୍ତିକୁ ପ୍ରକାଶ କଲେ। ପ୍ରଥମ କରିନ୍ଥୀୟ 1ର 18 ପଦ, ଗାଲାତୀୟ 6ର 14 ପଦ, ଗାଲାତୀୟ 6ର 14 ପଦ, ପ୍ରଥମ କରିନ୍ଥୀୟ 1ର 18 ପଦ, ଗାଲାତୀୟ 6ର 14 ପଦ, ପ୍ରଥମ କରିନ୍ଥୀୟ 2ର 2 ପଦ। ଏଠି ଯଦି ଦେଖିବା ତାହେଲେ ପାଉଲ ସେ କ୍ରୁଶୀୟର ମହାଶକ୍ତି, ପରିତ୍ରାଣର ମହାଶକ୍ତିର କାର୍ଯ୍ୟକୁ ସେ କ'ଣ କରୁଛନ୍ତି ଯେ ବର୍ଣ୍ଣନା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ସେ ଯାହାକି ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 2ର 2 ପଦ ଅନୁସାରେ ସେ ଗୋଟେ କଥା କହନ୍ତି ଯେ ମୁଁ କ୍ରୁଶ ବ୍ୟତୀତ ଆଉ କିଛି ଜାଣିବି ନାହିଁ, କିଛି କହିପାରିବି ନାହିଁ। ତାପରେ ପ୍ରଥମ ସେଇ କରିନ୍ଥୀୟ 1ର 18 ପଦ ଅନୁସାରେ ବିନାଶ ପ୍ରାପ୍ତ ଲୋକ ନିମନ୍ତେ କ'ଣ ଯେ କ୍ରୁଶର କଥା ମୂର୍ଖତା ପରି ଲାଗେ, ମୂର୍ଖତା ମାତ୍ର ଅଟେ। କିନ୍ତୁ ଆହ୍ୱାନଙ୍କ ନିମନ୍ତେ ପରିତ୍ରାଣ ପାଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା କ'ଣ ଅଟେ ଯେ ଶକ୍ତି ଅଟେ। ଗାଲାତୀୟ 6ର 14 ପଦରେ ସେ କହୁଛନ୍ତି, ମୁଁ ଯଦି ଦର୍ପ କରିବି, ଗର୍ବ ଯଦି କରିବି, କେଉଁଠି ଗର୍ବ କରିବି? ଖ୍ରୀଷ୍ଟଙ୍କ କ୍ରୁଶରେ ମୁଁ କ'ଣ କରିବି ଯେ ଗର୍ବ କରିବି, ଦର୍ପ କରିବି। ଆଉ ସେ ନିଜେ ନିଜକୁ କ୍ରୁଶ ଉପରେ ରଖିଦେଉଛନ୍ତି, ଭାବି ନିଜକୁ ମାନେ କ୍ରୁଶରେ ସେ କ'ଣ କରୁଛନ୍ତି, ମାନେ ନିଜକୁ ରଖିକି ପ୍ରକାଶ କରୁଛନ୍ତି। ଗାଲାତୀୟ 2ର 20 ପଦ ଅନୁସାରେ ମୁଁ ଜୀବିତ ନୁହେଁ, କିନ୍ତୁ ମୋ ଠାରେ କିଏ ଜୀବିତ ଅଛନ୍ତି? ଖ୍ରୀଷ୍ଟ ଜୀବିତ ଅଛନ୍ତି। ତେଣୁ ଏଇ ବିଷୟକୁ ଆହ୍ୱାନ ମନେ ରଖିବା ଦରକାର ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ମୃତ୍ୟୁ ଦ୍ୱାରା ପରିତ୍ରାଣର ମହାଶକ୍ତିକୁ କି ପ୍ରକାର ପ୍ରକାଶ କଲେ। ବୁଝା ପଡ଼ୁଛି? ଆଉ 16 ନମ୍ବର ବିଷୟଟି, କ୍ରୁଶର ଶକ୍ତି ଦ୍ୱାରା, କ୍ରୁଶର ଶକ୍ତି ଦ୍ୱାରା ହେଲା ବ୍ରଦର, କ୍ରୁଶର ସରି ଶକ୍ତିରେ କ୍ରୁଶର ରକ୍ତ ଦ୍ୱାରା, ସେଇଟା କ୍ରୁଶର ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କଲେ, ଶାନ୍ତି ସ୍ଥାପନ କଲେ। କଲସୀୟ 1ର 20 ପଦ। ହଁ, ସେଟା କ୍ରୁଶ ଖାଲି ଆସିଲା, କିନ୍ତୁ ଏଇଟା କ୍ରୁଶର ରକ୍ତ ବୁଝିପାରିଲେ କି, ଝରେଇବା ଦ୍ୱାରା ଶାନ୍ତି ସ୍ଥାପନ କଲେ। ସେଇ ସେମ୍ ଆକା ଆସିବ। କଲସୀୟ 1:20, ଏଫିସୀୟ 2ର 15 ପଦ। ବୁଝା ପଡ଼ୁଛି ବ୍ରଦର? ମୁଁ ବେଶୀ ବ୍ୟାଖ୍ୟା ବି କରୁନାହିଁ, ଆପଣ ଗୋଟେ ଇଜିଲି ବୁଝିପାରୁଥିବେ। କାହିଁକିନା ଆପଣ ଏଇ ଯେଉଁ ପଦପର୍ବ ଯାହା ଦିଆଯାଉଛି, ଯାହା ଲେଖାଯାଇଛି ତହିଁର ରିଲେଟ୍ ଅଟେ, ବୁଝିପାରିଲେ କି? ମାନେ ସମ୍ପର୍କିତ ବିଷୟ ଅଟେ। ଆପଣମାନଙ୍କୁ ମୁଁ ବେଶୀ ବ୍ୟାଖ୍ୟା ବି କରୁନାହିଁ, କାରଣ ଆପଣ ଇଜିଲି ବୁଝିପାରିବେ। ସେଇ ଅନୁସାରେ ମୁଁ ନୋଟ୍ସ ବନାଏ, ପ୍ରସ୍ତୁତ କରେ। ଆପଣମାନେ ଗଲା ପରେ ତାକୁ ଟିକେ ରିଭ୍ୟୁ କରନ୍ତୁ। ଯେଉଁ ପଦପର୍ବ ଆମେ ଏଇଠି ପଢ଼ିପାରୁନୁ, ତାକୁ ନେଇକି ଘରକୁ ଗଲା ପରେ ତାକୁ ରିଭ୍ୟୁ କରନ୍ତୁ, ପଢ଼ନ୍ତୁ। ହେଇପାରେ ଆପଣ କେଉଁଠି ଠିଆ ହେଲେ କି କୌଣସି ବିଷୟ ଯଦି କଲେ ନା କି ଆପଣ କ୍ରୁଶ ଉପରେ ଆରାମସେ ସେ କହିପାରିବେ, ବୁଝିପାରିବେ? କ'ଣ କରିପାରିବେ? ପ୍ରକାଶ କରିପାରିବେ। ଓକେ, ଠିକ୍ ଅଛି। ତାହେଲେ the person of the cross, the person of the cross means କ୍ରୁଶରେ ଥିବା ବ୍ୟକ୍ତି। କ୍ରୁଶରେ ଥିବା ବ୍ୟକ୍ତି କିଏ? ବୁଝିପାରିଲେ କି? କ୍ରୁଶରେ ଥିବା ବ୍ୟକ୍ତି କିଏ? କ୍ରୁଶରେ ଥିବା ବ୍ୟକ୍ତି କିଏ? କୋଶ୍ଚିନ୍। ତା ତଳେ ଅଣ୍ଡରଲାଇନ୍ ଲେଖିଦିଅ, ମାନେ ଇଏ କରନ୍ତୁ, ତାପରେ ଲେଖନ୍ତୁ କ୍ରୁଶରେ ଥିବା ବ୍ୟକ୍ତି ଉଦ୍ଧାରକର୍ତ୍ତା। କ୍ରୁଶରେ ଥିବା ବ୍ୟକ୍ତି ଉଦ୍ଧାରକର୍ତ୍ତା, ପରିତ୍ରାଣ, କମା ଦେଇକି ପରିତ୍ରାଣକର୍ତ୍ତା, କମା ଦେଇକି ରକ୍ଷାକର୍ତ୍ତା, କମା ଦେଇକି ପରିତ୍ରାଣର ସୁରକ୍ଷାକର୍ତ୍ତା। ଓକେ ବ୍ରଦର, ଦେଖିଲେ କ୍ରୁଶରେ ଥିବା ବ୍ୟକ୍ତି କିଏ? ଉଦ୍ଧାରକର୍ତ୍ତା, ମୁକ୍ତିକର୍ତ୍ତା, ପରିତ୍ରାଣକର୍ତ୍ତା ବା ପରିତ୍ରାଣର ସୁରକ୍ଷାକର୍ତ୍ତା। ଓକେ, ନେକ୍ସଟ ବିଷୟଟି ସେଠି ଲେଖନ୍ତୁ, ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ପ୍ରେରିତ 3ର 13 ପଦ। ପ୍ରେରିତ 3ର 13 ପଦ। ସେ ନେକ୍ସଟ ବିଷୟଟି, ସେ ଯୀଶୁ ଅଟନ୍ତି। ସେ ଯୀଶୁ ଅଟନ୍ତି। ପ୍ରେରିତ ପୁସ୍ତକ 3ର 13 ପଦ। ନେକ୍ସଟ ପଏଣ୍ଟ, ସେ ପବିତ୍ର ବ୍ୟକ୍ତି ଅଟନ୍ତି। ସେ ପବିତ୍ର ବ୍ୟକ୍ତି ଅଟନ୍ତି। ପ୍ରେରିତ ପୁସ୍ତକ 3:14 ପଦ। 3ର 14। ନେକ୍ସଟ ପଏଣ୍ଟ, ସେ ଧାର୍ମିକ ବ୍ୟକ୍ତି ଅଟନ୍ତି। ସେ ଧାର୍ମିକ ବ୍ୟକ୍ତି ଅଟନ୍ତି। ପ୍ରେରିତ 3ର 14 ପଦ। ସେ ଧାର୍ମିକ ବ୍ୟକ୍ତି ଅଟନ୍ତି। ପ୍ରେରିତ 3ର 14 ପଦ। ସେ ଜୀବନର କର୍ତ୍ତା ଅଟନ୍ତି। ସେ ଜୀବନର କର୍ତ୍ତା ଅଟନ୍ତି। ପ୍ରେରିତ 3:15 ପଦ। ପ୍ରେରିତ 3:15 ପଦ। ସେ ଜୀବନର କର୍ତ୍ତା ଅଟନ୍ତି। ନେକ୍ସଟ ପଏଣ୍ଟ, ସେ ସେହି ଖ୍ରୀଷ୍ଟ ଅଟନ୍ତି। ସେ ସେହି ଖ୍ରୀଷ୍ଟ ଅଟନ୍ତି। ପ୍ରେରିତ ପୁସ୍ତକ 3ର 18 ପଦ। ନେକ୍ସଟ ପଏଣ୍ଟ, ସେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। ସେ କ'ଣ ଅଟନ୍ତି? ସେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। ଓକେ, ଠିକ୍ ଅଛି, ଧ୍ୟାନ ସହିତ ଶୁଣନ୍ତୁ। ସେ ଭବିଷ୍ୟତ ବକ୍ତା ଲେଖି ସାରିଲେ ପଦ ଦେଲି ଏଇଟା। ହଁ, ପ୍ରେରିତ ପୁସ୍ତକ 3ର 22 ପଦ। ତେବେ ଶୁଣନ୍ତୁ ଧ୍ୟାନ ସହିତ। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଅଟନ୍ତି। ସେ କିଏ ଅଟନ୍ତି? ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯାହା ଯୋହନ 3ର 16 ପଦରେ ମଧ୍ୟ କୁହାଯାଏ। ସେ ଯୀଶୁ ଅଟନ୍ତି। ଯୀଶୁର ଅର୍ଥ କ'ଣ? ମାନେ ପ୍ରେରିତ ପୁସ୍ତକରେ ଯେଉଁ ପ୍ରକାଶ କରାଯାଉଛି, ଯୀଶୁ ମାନେ କ'ଣ ଯେ ଯୀଶୁର ଅର୍ଥ ହେଉଛି ତ୍ରାଣକର୍ତ୍ତା, ପାପରୁ ମୁକ୍ତିକର୍ତ୍ତା। ଆଜି ପର୍ଯ୍ୟନ୍ତ ପୃଥିବୀ ଇତିହାସରେ ଜନ୍ମଗ୍ରହଣ କରିଅଛନ୍ତି, କାହାର ନାମ ପରିତ୍ରାଣକର୍ତ୍ତା ବୋଲି ଲେଖାଯାଇପାରିବ, କାହାର ନାମର ଅର୍ଥ ପରିତ୍ରାଣକର୍ତ୍ତା ବୋଲି କୁହାଯାଏ ନାହିଁ। ବୁଝା ପଡ଼ୁଛି ମୋ କଥା? କିନ୍ତୁ ଯୀଶୁର ଅର୍ଥ ହେଉଛି କ'ଣ ଯେ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ମୁକ୍ତିକର୍ତ୍ତା ବୋଲି କୁହାଯାଏ। ସେ ପବିତ୍ର ବ୍ୟକ୍ତି ଅଟନ୍ତି। ଅର୍ଥାତ୍ ସେ ଯେତେବେଳେ ମାନବୀୟ ରୂପରେ ଥିଲେ, ତାଙ୍କର ଶରୀର କେମିତି ଥିଲା ଯେ ଅତି ପବିତ୍ର ଥିଲା, ଅତି ପବିତ୍ର ଥିଲା। ଗ୍ରୀକ ଲୋକମାନେ ସେ ନିଜକୁ ଗୋଟେ ସିଦ୍ଧ ପୁରୁଷ ଭାବରେ ପ୍ରକାଶ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ବୁଝିପାରିଲେ କି? ପବିତ୍ର ଭାବରେ ପ୍ରକାଶ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା ହେଇପାରୁନଥିଲା। ବାଇବେଲରେ ଲେଖାଯାଇଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ମଧ୍ୟ ନାହିଁ। ମନୁଷ୍ୟ ତାର ବାଲ୍ୟକାଳ ଠାରୁ, ଜନ୍ମ ହେବା ଠାରୁ ହିଁ ତାଠାରେ କ'ଣ ଆସେ? ପାପର ସ୍ୱଭାବ ଆସେ। କିନ୍ତୁ ଯୀଶୁଖ୍ରୀଷ୍ଟକୁ ଧାର୍ମିକ ପବିତ୍ର ବ୍ୟକ୍ତି ବୋଲି କାହିଁକି କୁହାଗଲା? ଅର୍ଥାତ୍ ତାହାଙ୍କ ପାଖରେ ପାପର ଲେଶ ମାତ୍ର ହିଁ ନଥିଲା। ବୁଝା ପଡ଼ୁଛି ମୋ କଥା? ତାହାଙ୍କ ପାଖରେ ଲେଶ। ଏଇଟା କାହାକୁ ଦେଖୁଛୁ ଆମେ? ଯେଉଁ ବ୍ୟକ୍ତିକି କ୍ରୁଶରେ କ'ଣ ହେଇଛି ଯେ ଝୁଲିଛି। ଓକେ, ଯେଉଁ ବ୍ୟକ୍ତିକି କ୍ରୁଶରେ ଝୁଲିଛି ତାଙ୍କୁ ଆମେ ଦେଖୁଛୁ। ଦୁଇ ଜଣ ଦୁଇ ପଟ ଅଛନ୍ତି, ସେମାନଙ୍କ ଉପରେ ଯୀଶୁଖ୍ରୀଷ୍ଟ ନୁହନ୍ତି, ବୁଝିପାରିଲେ? ଆପଣ ଯଦି ଦେଖିବେ, ତାଙ୍କେ କ୍ରୁଶରେ ବିଦ୍ଧ କରୁଛନ୍ତି, କିନ୍ତୁ ଲୋକ ଯେମିତି ଦୁଇ ଜଣଙ୍କୁ ଦେଖୁଛନ୍ତି ସେମିତି ମଝିରେ ଲୋକକୁ ଦେଖୁନାହାନ୍ତି, ବୁଝିପାରିଲେ କି? ମଝିରେ କିଏ ଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଠାରୁ ମାନେ ସମ୍ପୂର୍ଣ୍ଣ ଭିନ୍ନ କିଏ ଅଟନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ପବିତ୍ର ବ୍ୟକ୍ତି ଥିଲେ। ଆଉ ସେ କ'ଣ ଥିଲେ ଯେ ସେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜୀବନ କର୍ତ୍ତା ଅଟନ୍ତି, ସେ ଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟର ଅର୍ଥ କ'ଣ? ଖ୍ରୀଷ୍ଟର ଅର୍ଥ କ'ଣ? ଅଭିଷିକ୍ତ। ପୃଥିବୀ ଇତିହାସରେ ପରିତ୍ରାଣ କାର୍ଯ୍ୟର ସମ୍ପାଦିତ କରିବା ବ୍ୟକ୍ତି ଜଣେ ହିଁ ଅଟନ୍ତି, ସେ ହେଉଛନ୍ତି ଅଭିଷିକ୍ତ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ କି ଆନଏଣ୍ଟେଡ୍ ୱାନ୍ ବୋଲି କୁହାଯାଏ, ଯାହାକୁ କି ଖ୍ରୀଷ୍ଟ ଶବ୍ଦଟା ନାଇକି ଗ୍ରୀକ ଶବ୍ଦ ବ୍ୟବହାର କରାଯାଇଛି, ତାକୁ କ୍ରାଇଷ୍ଟ ଶବ୍ଦ ଅଣାଗଲା। ଆଉ ତାର ଅର୍ଥ ହେଉଛି କ'ଣ ଯେ ଅଭିଷିକ୍ତ ବ୍ୟକ୍ତି ଜଣେ ହିଁ ଅଟନ୍ତି। ଆଉ ଯାହା ଆମେ ଦେଖୁଛୁ, ସେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। କାହାର ଭବିଷ୍ୟତ ବକ୍ତା ଅଟନ୍ତି? ଯୀଶୁଖ୍ରୀଷ୍ଟ କହିଲେ କି ନାହିଁ, ମୁଁ ଗଲା ପରେ ତୁମମାନଙ୍କୁ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି। ଆଉ ଯୀଶୁଖ୍ରୀଷ୍ଟ ନାଇକି ଦ୍ୱିତୀୟ ଆଗମନ ବିଷୟରେ କହିଲେ, ଯୀଶୁଖ୍ରୀଷ୍ଟ ରାପଚର ବିଷୟରେ କହିଲେ, ଯୀଶୁଖ୍ରୀଷ୍ଟ ବହୁତ ବିଷୟ ସେ କ'ଣ କରିଛନ୍ତି? ପ୍ରକାଶ କରି ଅଛନ୍ତି, ଯାହାକି ଫ୍ୟୁଚର ବିଷୟକୁ ନେଇକି ସେ କହୁଛନ୍ତି। ଯୀଶୁଖ୍ରୀଷ୍ଟ ଚାରିଟା ବିଷୟକୁ, ଚାରିଟା ଅଫିସେସ୍ ମାନେ ଚାରିଟା କାର୍ଯ୍ୟକ୍ରମକୁ ସେ ସଫଳ କଲେ, ଜାଣିଛନ୍ତି? ନମ୍ବର 1 ହେଲା ପ୍ରିଷ୍ଟ। ନମ୍ବର 1 ହେଲା କ'ଣ? ପ୍ରିଷ୍ଟ। ପ୍ରିଷ୍ଟ ମାନେ କ'ଣ ଯେ ଯାଜକ। ଯାଜକର କାର୍ଯ୍ୟ କିଏ ପୁରା କଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରା କଲେ। ମନ୍ଦିରରେ ଯାଜକ ଯାଉଥିଲେ, ବଟ୍ ସେ କାର୍ଯ୍ୟ ଅଧୁରା ହେଇକି ରହୁଥିଲା। କିନ୍ତୁ ଏକ ବଳିରେ ଯୀଶୁଖ୍ରୀଷ୍ଟ କ'ଣ କଲେ ଯେ ପ୍ରିଷ୍ଟର କାର୍ଯ୍ୟକୁ ସମ୍ପାଦିତ କଲେ। ତେଣୁ ଆପଣମାନେ ଏବ୍ରୀ ପୁସ୍ତକ ଯେତେବେଳେ ପଢ଼ୁଛନ୍ତି, ଆହ୍ୱାନଙ୍କର ଏହି ପ୍ରକାର ମହାଯାଜକ, ଆହ୍ୱାନଙ୍କ ଏହି ପ୍ରକାର ଅନୁଗ୍ରହର ଯାଜକ, ଦୟାର ଯାଜକ, ପ୍ରେମର ଯାଜକ, ଅନନ୍ତକାଳୀନ ଯାଜକ, ଏଇଟା କେଉଁଠୁ ଆସେ ଯେ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ସେ ପୁରା କରିଛନ୍ତି, ସେ ପ୍ରିଷ୍ଟ। ସେକେଣ୍ଡ ବିଷୟଟି ହେଲା ପ୍ରଫେଟ୍। ସେକେଣ୍ଡ ବିଷୟଟି କ'ଣ ହେଲା? ପ୍ରଫେଟ୍। ପ୍ରଫେଟ୍ ମାନେ କ'ଣ ଯେ ଭବିଷ୍ୟତ ବକ୍ତା, ଯେଉଁଟାକି ଆମେ ଦେଖୁଛୁ। ଭବିଷ୍ୟତ ବକ୍ତାର କାର୍ଯ୍ୟକୁ ମଧ୍ୟ ସେ କ'ଣ କଲେ ଯେ ସମ୍ପାଦିତ କଲେ, ପୁରା କଲେ। ଆଜି ଲୋକେ କହୁଛନ୍ତି ମୁଁ ପ୍ରଫେଟ୍, ମୁଁ ପ୍ରଫେଟ୍, ମୁଁ ବିଶ୍ୱାସ କରିବି ନାହିଁ। କାରଣ ଯେଉଁ ପର୍ଯ୍ୟନ୍ତ ବାଇବେଲ ଆମମାନଙ୍କ ନିକଟକୁ ପହଞ୍ଚି ନଥିଲା, ସେ ସମୟରେ ପ୍ରଫେଟମାନଙ୍କର କାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନାଇକି ବାଇବେଲ ଯଦି ପହଞ୍ଚିକି ଆସିଲା, ବାଇବେଲର ଆମେ ବାଇବେଲ ଯେଉଁଟା କହୁଛୁ ଆମେ ତ ସେଇଟା କହୁଛୁ ନା, ଆମେ କ'ଣ ପ୍ରଫେଟ୍ ହେଇଗଲୁ? ବୁଝା ପଡ଼ୁଛି ମୋ କଥା? ଯୀଶୁଖ୍ରୀଷ୍ଟ ଭବିଷ୍ୟତ ବକ୍ତାର କାର୍ଯ୍ୟ କରିଛନ୍ତି। 3 ନମ୍ବର ବିଷୟ କିଙ୍ଗ। କିଙ୍ଗ ମାନେ କ'ଣ ଯେ ରାଜା। ସେ ରାଜା ଅଟନ୍ତି, ବୁଝିପାରିଲେ କି? ଯୀଶୁଖ୍ରୀଷ୍ଟ ଅତୀତରେ ବି ରାଜା, ବର୍ତ୍ତମାନ ବି ରାଜା, ଭବିଷ୍ୟତରେ ମଧ୍ୟ ରାଜା ଅଟନ୍ତି। ସେ ରାଜାମାନଙ୍କର ରାଜା ଅଟନ୍ତି। ଆଉ 4 ନମ୍ବର ବିଷୟଟି ହେଲା ଯେ ଜଜ୍। ଜଜ୍ ମାନେ କ'ଣ ଯେ ବିଚାରକର୍ତ୍ତା। ସେ ଉତ୍ତମ ନ୍ୟାୟାଧୀଶ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ତାଙ୍କୁ ଜାଣିଛୁ।
ତେଣୁ ମୋର ପ୍ରିୟ ଭାଇମାନେ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଏ ବିଷୟ ବେଳେ ଯଦି ଆପଣ ଯେଉଁଠିକୁ ଯାଆନ୍ତି, ପ୍ରଚାର କରନ୍ତୁ, ସେୟାର କରନ୍ତୁ, ସେମାନେ ଜାଣନ୍ତୁ ଯେ ଏକ ପ୍ରକାର ବିଷୟଟି ଅଟେ। The program of the cross, the program of the cross, କ୍ରୁଶର କାର୍ଯ୍ୟସୂଚୀ। ତା ତଳେ ଲେଖିଦିଅନ୍ତୁ ଟିକେ, କ୍ରୁଶର କାର୍ଯ୍ୟସୂଚୀ। କ୍ରୁଶର କାର୍ଯ୍ୟସୂଚୀ। ଲେଖିଲେ ବ୍ରଦର? ତା ତଳେ ଅଣ୍ଡରଲାଇନ୍ ଦେଇଦିଅନ୍ତୁ। ନମ୍ବର 1 ହେଲା ଖ୍ରୀଷ୍ଟ ଦୁଃଖ ଭୋଗ କରି ମରିବେ। ଏଇଟା କ'ଣ ଯେ କ୍ରୁଶର ପ୍ରୋଗ୍ରାମ ବନା ହେଇଛି, ବୁଝିପାରିଲେ? ତାର କାର୍ଯ୍ୟକ୍ରମଟା କ'ଣ ହେଇଛି, ବନା ହେଇଛି। ପ୍ରେରିତ ପୁସ୍ତକ 3:18 ପଦ, ଖ୍ରୀଷ୍ଟ ଦୁଃଖ ଭୋଗ କରି ମରିବେ, ଦୁଃଖ ଭୋଗ କରି ମରିବେ। ସେକେଣ୍ଡ ବିଷୟଟି, ଦ୍ୱିତୀୟ ବିଷୟଟି, ପିତା ଈଶ୍ୱର ତାଙ୍କୁ ଉଠାଇବେ। ପିତା ଈଶ୍ୱର ତାଙ୍କୁ ଉଠାଇବେ। ଉଠାଇବେ ମାନେ କ'ଣ ଯେ ତାଙ୍କୁ ପୁନରୁତ୍ଥିତ କରିବେ। ପ୍ରେରିତ ପୁସ୍ତକ 3:15 ପଦ, 20 ପଦ, ପ୍ରେରିତ ପୁସ୍ତକ 2:24 ପଦ, 2:24 ପଦ। ଓକେ, 2:24 ପଦ, ପ୍ରେରିତ ପୁସ୍ତକ 2:24 ପଦ କ'ଣ ଲେଖା ହେଇଛି ସେଇଠି? ମୃତ୍ୟୁ ଯେ ତାକୁ ଆବଦ୍ଧ କରି ରଖିବ, ଏହା କ'ଣ ଅଟେ ଯେ ଅସମ୍ଭବ ବିଷୟ ଅଟେ। ରୋମୀୟ 1:4, ରୋମୀୟ 1:4, ରୋମୀୟ 6:9 ଏବଂ 10 ପଦ, ରୋମୀୟ 6:9 ଏବଂ 10 ପଦ, ପ୍ରଥମ ପିତର 3:18 ପଦ, ପ୍ରଥମ ପିତର 3:18 ପଦ। ଆମେ କ'ଣ ଦେଖୁଛୁ? କ୍ରୁଶର କାର୍ଯ୍ୟସୂଚୀ। ପ୍ରଥମ କ'ଣ ଦେଖିଲୁ ଯେ ଖ୍ରୀଷ୍ଟ ଦୁଃଖ ଭୋଗ କରି ମରିବେ, ପ୍ରେରିତ ପୁସ୍ତକ 3:18 ପଦ ଅନୁସାରେ। ଦ୍ୱିତୀୟ ବିଷୟ, ଈଶ୍ୱର ତାଙ୍କୁ ଉଠାଇବେ, ପ୍ରେରିତ ପୁସ୍ତକ 3:15, 20 ପଦ, ପ୍ରେରିତ ପୁସ୍ତକ 2:24 ପଦ, ରୋମୀୟ 1:4 ପଦ। ଏଇଠି ସ୍ପଷ୍ଟ କ୍ଲିୟରଲି ଲେଖାଯାଇଛି। ରୋମୀୟ 6 ଏବଂ 9, 10 ପଦ, ପ୍ରଥମ ପିତର 3:18 ପଦ। 3 ନମ୍ବର ବିଷୟଟି ଲେଖନ୍ତୁ, ତାଙ୍କୁ ଉର୍ଦ୍ଧ୍ୱକୁ କ'ଣ କରାଯିବ ଯେ ଉଠାଯିବ। ତାଙ୍କୁ କ'ଣ କରାଯିବ? ଉର୍ଦ୍ଧ୍ୱକୁ ଉଠାଯିବ। ଓକେ ବ୍ରଦର, ଏଇଟା ଥିଲା କ୍ରୁଶର କ'ଣ ଯେ ତାର ବିଷୟ ବସ୍ତୁଟିଏ ଥିଲା ଆଉ କ୍ରୁଶର ବିଷୟଟିଏ ଥିଲା, ଯାହାକି ଆମେ ଦେଖିବାକୁ ପାଉଛୁ। ଉର୍ଦ୍ଧ୍ୱକୁ ମାନେ କ'ଣ ଯେ ଉର୍ଦ୍ଧ୍ୱକୁ ଉଠାଯିବାର ଅର୍ଥ କ'ଣ? ଏଇଟା ଆକ୍ଚୁଆଲି ଯଦି ଦେଖିବାକୁ ଗଲେ ନାଇଁ କି ମାନେ ଏକରେ କ୍ରୁଶର କଥାକୁ ବୁଝାଯାଉଛି। ଦ୍ୱିତୀୟ ବିଷୟ ହେଲା ଏଇଟା ସ୍ୱର୍ଗାରୋହଣର ବିଷୟକୁ ବୁଝାଯାଉଛି। କାରଣ ସେ ଦୁଃଖ ଭୋଗ କରିବେ, ସେ ଉଠିବେ, ଦେଖାଦେବେ। ଉଠିଲା ପରେ କ'ଣ, ଯୀଶୁଖ୍ରୀଷ୍ଟ କେତେ ଦିନ ପର୍ଯ୍ୟନ୍ତ ଦେଖାଦେଲେ ଯେ 40 ଦିନ ପର୍ଯ୍ୟନ୍ତ। ତାପରେ କ'ଣ ହେଲା ଯେ ଉର୍ଦ୍ଧ୍ୱକୁ ନୀତ ହେଲେ, ସ୍ୱର୍ଗାରୋହଣ କଲେ। ଓକେ, ଠିକ୍ ଅଛି। ତାହେଲେ ପଦପର ମୁଁ କହିଲି କି ନାହିଁ? ପ୍ରେରିତ ପୁସ୍ତକ 3:21 ପଦ। ଏବେ ନେକ୍ସଟ ବିଷୟକୁ ଆସିବା, ଯେଉଁଟାକି ମିନ୍ସ ଅଫ୍ ସାଲଭେସନ୍ ଲେଖା ଅଛି, ଫେଥ୍ ଲେଖା ଅଛି। ଏହାର ଅର୍ଥ କ'ଣ ଯେ ପରିତ୍ରାଣର ଉପାୟ ବା ମାଧ୍ୟମ ହେଉଛି କ'ଣ ଯେ ବିଶ୍ୱାସ। ଓକେ, ଲେଖି ସାରିଲେ ସେଇଟା ମିନ୍ସ ଅଫ୍ ସାଲଭେସନ୍ ଫେଥ୍, ପରିତ୍ରାଣର ଉପାୟ ବା ମାଧ୍ୟମ ହେଉଛି ବିଶ୍ୱାସ। ଓକେ, ପରିତ୍ରାଣର ଉପାୟ ବା ମାଧ୍ୟମ ହେଉଛି ବିଶ୍ୱାସ। ଆପଣ ଟିକେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି କେମିତି ପରିତ୍ରାଣ ପାଇବ, ହଁ କି ନାହିଁ? ଜଣେ ପାପୀ ମନୁଷ୍ୟ କି ପ୍ରକାର ପରିତ୍ରାଣ ପାଇବ, ସେ ବିଷୟକୁ ଆମକୁ ନିହାତି ଜାଣିବା ଦରକାର ଅଛି। କିନ୍ତୁ ୟାର ଯେଉଁ ଉପାୟ, ତାର ଯେଉଁ ମାଧ୍ୟମ ହେଉଛି ଗୋଟିଏ ମାତ୍ର ଅଟେ, ସେଇଟା ହେଉଛି କ'ଣ ଯେ ବିଶ୍ୱାସ। ଆଜିକାଲି ଆପଣ ଦେଖନ୍ତୁ, ଅନେକ ମଣ୍ଡଳୀମାନଙ୍କ ଠାରେ ସେମାନେ କର୍ମକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ବୁଝା ପଡ଼ୁଛି ମୋ କଥା? କର୍ମକୁ ସେମାନେ ପ୍ରାୟୋରିଟି ଦିଅନ୍ତି, ବଟ୍ ଫେଥକୁ, ଅନୁଗ୍ରହକୁ ସେମାନେ ପ୍ରାୟୋରିଟି ଦିଅନ୍ତି ନା, ବିଶ୍ୱାସକୁ ସେମାନେ ପ୍ରାୟୋରିଟି ଦିଅନ୍ତି ନା, କିନ୍ତୁ କର୍ମକୁ ସେମାନେ ବେଶୀ ପ୍ରାୟୋରିଟି ଦିଅନ୍ତି। ତେଣୁ ଏଇ ଯେଉଁ ଫେଥ୍ ବିଷୟରେ, ଏଇ ବିଶ୍ୱାସ ବିଷୟରେ ଆମକୁ ଜାଣିବା ଦରକାର ଅଛି। ପାଉଲ ଆଉ ଯାକୁବ ପୁସ୍ତକରେ, ଦୁହିଁଙ୍କ ପୁସ୍ତକରେ କ'ଣ ଅଛି ଯେ ନ ବୁଝିଲେ ସବୁ ଉଲ୍ଟା ବୁଝିଯିବେ। ବୁଝିପାରିଲେ କି? ନ ବୁଝିଲେ ସବୁ ଉଲ୍ଟା ବୁଝିଯିବେ। ବାଇବେଲରେ କୁହାଯାଏ, ଯାହାକି ପାଉଲଙ୍କ ଲେଖା ଅନୁସାରେ, ରୋମୀୟ ପୁସ୍ତକ ଅନୁସାରେ, ମୁଁ ପଦପର୍ବ ଏବେ କିଛି କହିବି ନା, ବଟ୍ ଖାଲି ଆପଣଙ୍କୁ କହୁଛି। ସେଠି କ'ଣ କୁହାଯାଇଛି ନା, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଏଇ ଯେଉଁ ଶବ୍ଦଟା କାହାକୁ ଅନୁପ୍ରାଣିତ କରିଥିଲା? ମାର୍ଟିନ ଲୁଥରକୁ ଏଇ ଶବ୍ଦଟା କ'ଣ କରିଥିଲା ଯେ ଅନୁପ୍ରାଣିତ କରିଥିଲା। ଆଉ ଏଇ ଶବ୍ଦରୁ ସେ ଗୋଟେ ବିଷୟକୁ ଭାବିଲା ଯେ ନାଇଁ କି ଜଣେ ବ୍ୟକ୍ତି ବିଶ୍ୱାସ ଦ୍ୱାରା ହିଁ ସେ କ'ଣ ହେବ ଯେ ପରିତ୍ରାଣ ପ୍ରାପ୍ତ ହେବ। ବୁଝା ପଡ଼ୁଛି ମୋ କଥା? ତାପରେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ କୋଉଠି ନା ଯାକୁବ ପୁସ୍ତକରେ। ଯାକୁବ ପୁସ୍ତକ, ଯାକୁବ କ'ଣ ବୋଲି ପ୍ରକାଶ କରୁଛନ୍ତି? କର୍ମ ବିନା ବିଶ୍ୱାସ ମୃତ ଅଟେ। କର୍ମ ବିନା ବିଶ୍ୱାସ କ'ଣ ଅଟେ ଯେ ମୃତ ଅଟେ। କିନ୍ତୁ ଏଇ ବିଷୟକୁ ଲୋକେ ବୁଝନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଏଇଟା କୋଉ ବିଷୟକୁ, କୋଉ ଏଙ୍ଗେଲକୁ ନେଇକି ଏ ବିଷୟଟା କୁହାଯାଇଛି, ଧ୍ୟାନ ସହିତ ଶୁଣନ୍ତୁ। ପ୍ରେରିତ ପାଉଲ ଯେଉଁ କହୁଛନ୍ତି, ଏଠି ଯେଉଁ ବିଶ୍ୱାସ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବାର ଅର୍ଥ ହେଉଛି, ଏଇଟା ମୁଖ୍ୟ ଚେର ବିଷୟରେ ପ୍ରକାଶ କରାଯାଉଛି, ତାର ରୁଟ୍ ବିଷୟରେ କୁହାଯାଉଛି। ବିନା ରୁଟ୍ରେ ଗଛ ଷ୍ଟ୍ରଙ୍ଗ ହୁଏ ନାହିଁ। ଗଛ ଯଦି ଷ୍ଟ୍ରଙ୍ଗ ହୁଏ ନାହିଁ, ଫଳ କେବେ ଫଳିପାରେ ନାହିଁ। ବୁଝା ପଡ଼ୁଛି? ଆଉ ଯାକୁବ ଯେଉଁ ପ୍ରକାଶ କରୁଛନ୍ତି, ଯାକୁବର କହିବାର ଅର୍ଥ ହେଉଛି ଯେ ସେ ଫ୍ରୁଟକୁ ପ୍ରକାଶ କରୁଛନ୍ତି। ବୁଝିପାରିଲେ କି? ସେ କୋଉ ବିଷୟକୁ ପ୍ରକାଶ କରୁଛନ୍ତି? ସେ ଫଳକୁ ସେ ପ୍ରକାଶ କରୁଛନ୍ତି। ବୁଝା ପଡୁଛି ମୋ କଥା? ଜଣେ ବ୍ୟକ୍ତି କ'ଣ ହେଲା ନା, ସେ ଯୀଶୁ ବିଶ୍ୱାସ କଲା। ବୁଝା ପଡୁଛି ତ ମୋ କଥା? ବିଶ୍ୱାସ କଲା, ବିଶ୍ୱାସ କଲା ପରେ ସେ ବିଶ୍ୱାସ କଲା, ବୁଝିପାରିଲେ କି? ଭାବିଦିଅ, ଏଟା ବୃକ୍ଷ, ଗୋଟେ ବୃକ୍ଷ ହେଲା କି? ବୁଝିପାରିଲେ? ବିଶ୍ୱାସ କଲା ପରେ ଏଇ ପାଉଲ ନାଇକି ଯୋଉ ପ୍ରକାଶ କରିବା ବିଷୟ ହଉଛି, ଯୋଉ ବିଶ୍ୱାସ ପ୍ରକାଶ କରିବା ବିଷୟ ହଉଛି କ'ଣ ଯେ ଏଇଟା ମାନେ ଏଇ ରୁଟକୁ ପ୍ରକାଶ କରୁଛି। ବୁଝିଲେ? ଜଣେ ବ୍ୟକ୍ତି ପରିତ୍ରାଣ ନ ପାଇଲେ ସେ ଈଶ୍ୱରଙ୍କ ସନ୍ତାନ ହେଇପାରିବ ନାହିଁ। ଯଦି ଈଶ୍ୱରଙ୍କ ସନ୍ତାନ ହେବାକୁ ହେଲେ, ପରିତ୍ରାଣ ପାଇବାକୁ ହେଲେ ତାର କ'ଣ ଆବଶ୍ୟକତା ଅଛି? ବିଶ୍ୱାସର ଆବଶ୍ୟକତା ଅଛି। ତେବେ ଯଦି ବିଶ୍ୱାସ ଯଦି ସେ କଲା, ତାହେଲେ ତାର ପରିତ୍ରାଣ ପାଇଲା ପରେ ସେ କ'ଣ କରିବ ଯେ ତାର କାର୍ଯ୍ୟକୁ ସେ କ'ଣ କରିବ? ପ୍ରକାଶ କରିବ। ବୁଝିପାରିଲେ କି? ମନେ କର, ଫଳକୁ ସେ କ'ଣ କରିବ ଯେ ପ୍ରକାଶ କରିବ। ବୁଝିପାରିଲେ କି? ବୁଝା ପଡୁଛି? ମୁଁ ପରିତ୍ରାଣ ପାଇଲି, ବିଶ୍ୱାସ କଲି, କିନ୍ତୁ ମୁଁ କାର୍ଯ୍ୟ ପରିଣତ କରୁନାହିଁ। ବୁଝିପାରିଲେ କି? ତାହେଲେ କ'ଣ ଯେ ତାହା ବୃଥା ଅଟେ। କିନ୍ତୁ ଯଦି ମୁଁ ମାନେ ବିଶ୍ୱାସ କଲି, ପରିତ୍ରାଣ ପାଇଲି, ପରିତ୍ରାଣ ପାଇଲା ପରେ ମୁଁ କ'ଣ କରିବି ଯେ ମୋର ଫଳକୁ ମୁଁ କ'ଣ କରିବି? ପ୍ରକାଶ କରିବି। ମୁଁ କ'ଣ କରିବି? ପ୍ରକାଶ କରିବି। ଏଇ ବିଷୟକୁ ନେଇକି ଆଉ ରୋମୀୟ ପୁସ୍ତକ, ତାପରେ ଯାକୁବ ପୁସ୍ତକ ମଧ୍ୟରେ କ'ଣ ଥିଲା ଯେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ବୁଝିବା ଦରକାର ଅଛି, ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକ ଖାଲି କର୍ମକୁ ବେଶୀ ପ୍ରାୟୋରିଟି ଦିଅନ୍ତି, ବଟ୍ ମନେ ରଖନ୍ତୁ, ପ୍ରଥମ ଆସିଲା ବିଶ୍ୱାସ। ବିଶ୍ୱାସ ଯଦି ଷ୍ଟ୍ରଙ୍ଗ ନାହିଁ, ଫଳ ଫଳ ମଧ୍ୟ କିଛି ରହିବ ନାହିଁ। ଆମ ଠାରୁ କ'ଣ ବିଜାତି କରୁନାହାନ୍ତି କି? ଦାନ ଧର୍ମ ଇତ୍ୟାଦି ବିଭିନ୍ନ ପ୍ରକାର ବିଷୟ କରୁଛନ୍ତି, ବଟ୍ ସେମାନେ ଖାଲି ଏଇଟା କରୁଛନ୍ତି କ'ଣ ଯେ ଧର୍ମ କର୍ମ ଆଡ଼କୁ ଯାଏ। ବୁଝିପାରିଲେ? କିନ୍ତୁ ଏଇଟା ବିଶ୍ୱାସ ନାହିଁ। କାହାଠାରେ ନାହିଁ? ଯୀଶୁଙ୍କ ଠାରେ ନାହିଁ। ବୁଝା ପଡୁଛି ତ? ପ୍ରଥମେ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କଲା। ବିଶ୍ୱାସ କଲା ପରେ ସେ କ'ଣ ହଉଛି? ପରିତ୍ରାଣ ପାଉଛି।
ପରିତ୍ରାଣ ପାଇଲା ପରେ ପରିତ୍ରାଣ ଫଳକୁ ସେ କ'ଣ କରେ ଯେ ପ୍ରକାଶ କରେ। ପରିତ୍ରାଣ ଫଳ କ'ଣ କରେ ଯେ ପ୍ରକାଶ କରେ। ସେ ବିଷୟକୁ ଯାକବ କ'ଣ କରୁଛନ୍ତି? କ୍ଲାରିଫାଏ, କ୍ଲିୟର ପ୍ରକାଶ କରୁଛନ୍ତି। ଏନି ଡାଉଟ୍ ତାହେଲେ ପଚାରିବ ପରେ। କ୍ଲିୟର ହେଲା? ଠିକ ଅଛି। ତେବେ ଲେଖନ୍ତୁ, ମନୁଷ୍ୟ ପାପରୁ ପରିତ୍ରାଣ ପାଇବାକୁ ହେଲେ କ'ଣ କରିବାକୁ ହେବ? କସି କ'ଣ କରିବାକୁ ହେବ? ସେଟା କ୍ୟୁ ପକାଇ ଦିଅନ୍ତୁ ଫାଷ୍ଟ ଏଡ଼ରେ, ତାପରେ ଏ ପକାଇ ଦିଅନ୍ତୁ ଆନ୍ସର। ଲେଖନ୍ତୁ, ମନୁଷ୍ୟ ପାପରୁ ପରିତ୍ରାଣ ପାଇବାକୁ ହେଲେ ବ୍ୟକ୍ତିଗତ ଭାବରେ, ମନୁଷ୍ୟ ପାପରୁ ପରିତ୍ରାଣ ପାଇବାକୁ ହେଲେ ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କ ରକ୍ତକୁ ଆପଣେଇବାକୁ ହେଲେ, ଖ୍ରୀଷ୍ଟଙ୍କ ରକ୍ତକୁ ଆପଣେଇବାକୁ ହେଲେ ବିଶ୍ୱାସ ହିଁ ଏକମାତ୍ର ମାଧ୍ୟମ ଅଟେ ବା ଉପାୟ ଅଟେ। ବିଶ୍ୱାସ ହିଁ ଏକମାତ୍ର ମାଧ୍ୟମ ଅଟେ ବା ଉପାୟ ଅଟେ। ଲେଖିଲେ ବ୍ରଦର? ତାହେଲେ ଶୁଣନ୍ତୁ, ମନୁଷ୍ୟ ପାପରୁ ପରିତ୍ରାଣ ପାଇବାକୁ ତାକୁ କ'ଣ କରିବାକୁ ହେବ? ଆଜି ଆମେମାନେ କହୁଛୁ ଗୋଟେ ବିଷୟ, ଯେଉଁ ବ୍ୟକ୍ତିଙ୍କ ହୃଦୟରେ ଯୀଶୁଙ୍କ ରକ୍ତ ଲାଗିନାହିଁ ସେ ବ୍ୟକ୍ତି କେବେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେବ ନାହିଁ। ସେ ବ୍ୟକ୍ତି କେବେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବ ନାହିଁ। ସେ ରକ୍ତ ଲଗେଇବ କେମିତି? ହଁ କି ନାହିଁ? କୋଶ୍ଚିନ୍ଟା, ରକ୍ତ ଲଗେଇବ କେମିତି? କ'ଣ ଏବେ କ'ଣ ଯୀଶୁ ଖ୍ରୀଷ୍ଟ ରକ୍ତ ଦେଇକି ବୁଲୁଛନ୍ତି କି ନା? ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ ଡକ୍ଟ୍ରିନାଲ ଇସ୍ୟୁ ହିସାବରେ ଏଇ ଯେଉଁ ସିଦ୍ଧାନ୍ତ ତର୍କକୁ, ମାନେ ସିଦ୍ଧାନ୍ତକୁ ବୁଝିବାର ଅଛି। ସିଦ୍ଧାନ୍ତ ଏହା ପ୍ରକାଶ କରେ ଯେ ମନୁଷ୍ୟ ପାପର ପରିତ୍ରାଣ ପାଇବାକୁ ହେଲେ ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କ ରକ୍ତକୁ କ'ଣ କରିବାକୁ ପଡ଼ିବ ଯେ ଆପଣେଇବାକୁ ପଡ଼ିବ। ଆପଣେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ବିଷୟ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ହିଁ ଏକମାତ୍ର ମାଧ୍ୟମ ଅଟେ, ତା ଛଡ଼ା ଆଉ କିଛି ମଧ୍ୟ ହେଇପାରିବ ନାହିଁ। ବୁଝା ପଡ଼ୁଛି? ଲେଖନ୍ତୁ ତଳେ। ନାଇଁ, କ୍ୱେଶ୍ଚନ ତାର ଆନ୍ସର ଆକା ଚାଲିକି ଯିବ। ପରିତ୍ରାଣର ଉପାୟ ବିଶ୍ୱାସ ଅଟେ। ପରିତ୍ରାଣର ଉପାୟ ବିଶ୍ୱାସ ଅଟେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଓକେ, ପରିତ୍ରାଣର ଉପାୟ ବିଶ୍ୱାସ ଅଟେ, କମା ଦେଇଥିବେ ସେଇଠି। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଯେଉଁ ମନୁଷ୍ୟଠାରେ ଥିବା ପାପକୁ, ଯେଉଁ ମନୁଷ୍ୟଠାରେ ଥିବା ପାପକୁ, ଯେଉଁ ମନୁଷ୍ୟଠାରେ ଥିବା ପାପକୁ ରକ୍ତ ଲଗେଇବା ଦ୍ୱାରା, ରକ୍ତକୁ ଲଗେଇବା ଦ୍ୱାରା, ରକ୍ତକୁ ଲଗେଇବା ଦ୍ୱାରା ତାର ପାପ କ୍ଷମା ହେବ। ଏହା ବିଶ୍ୱାସ କରିବା ଦରକାର। ଏହା ବିଶ୍ୱାସ କରିବା ଦରକାର। ଏହା ବିଶ୍ୱାସ କରିବା ଦରକାର। ଓକେ ବ୍ରଦର, ତ ଏଇଠି ବିଷୟ ହେଲା, ପରିତ୍ରାଣର ଉପାୟ ଗୋଟିଏ ମାତ୍ର ମାଧ୍ୟମ ଅଟେ, ସେଇଟା ହେଉଛି ବିଶ୍ୱାସ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଯେଉଁ ମନୁଷ୍ୟଠାରେ ଥିବା ପାପକୁ କ'ଣ କରାଯାଏ, ରକ୍ତ ଲଗାଇବା ଦ୍ୱାରା ତାର ପାପ କ୍ଷମା ହୁଏ, ଏହା ବିଶ୍ୱାସ କରନ୍ତି। କେମିତି ବିଶ୍ୱାସ କର? ସେ ଯେତେବେଳେ ବଡ଼ ପାପୀ ବି ହେଇଥାଉ, ମନୁଷ୍ୟ ପାଖରେ ତ ପାପ ହିଁ ଅଛି, କିନ୍ତୁ ସେଇ ପାପରୁ ମୁକ୍ତି ପାଇବାକୁ ହେଲେ, ଉଦ୍ଧାର ପାଇବାକୁ ହେଲେ, ରକ୍ଷା ପାଇବାକୁ ହେଲେ, କ୍ଷମା ପାଇବାକୁ ହେଲେ ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଉପରେ କ'ଣ କରିବାକୁ ପଡ଼ିବ ଯେ ବିଶ୍ୱାସ କରିବାକୁ ପଡ଼ିବ। ଆଜି କେତେ ଲୋକ ପ୍ରଭୁଭୋଜ ନେବା ସମୟରେ ପଚାରିছে ମୁଁ କେତେ ଲୋକକୁ, ଆପଣ ପ୍ରଭୁଭୋଜ କାହିଁକି ନିଅନ୍ତି? ହଁ ବାବୁ, ମଣ୍ଡଳୀରେ ଦେଉଛନ୍ତି ତ ସେଥିପାଇଁ ଆମେ ନେଉଛୁ। ଜାଣ, କେତେ ଲୋକ ପଚାରିଲେ, ହଁ ପ୍ରଭୁଭୋଜ କାହିଁକି ନେଉଛ? ହଁ ବାବୁ, ପ୍ରଭୁଭୋଜ ଏମିତି ମଣ୍ଡଳୀରେ ଦେଉଛନ୍ତି ତ ନେଉଛୁ। ଚିନ୍ତା କରନ୍ତୁ, କେତେ ଦୁଃଖର ବିଷୟ କି ନାହିଁ? ଆମକୁ ଶିଖେଇବାକୁ ପଡ଼ିବ। ଯେଉଁ ରୋଟି ଆଉ ଦ୍ରାକ୍ଷାରସ ଯାହା ଆମେ ନେଉଛୁ, ରୋଟିର ନିଦର୍ଶନ ହେଉଛି ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଆପଣର ଶରୀର କ'ଣ କଲେ ଯେ କ୍ଷତ ବିକ୍ଷତ କରିଦେଲେ। ସେକେଣ୍ଡ ବିଷୟଟି ହେଲା ଯେ ଦ୍ରାକ୍ଷାରସ ହେଉଛି ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତର ପ୍ରତିଛବି, ମାନେ ନିଦର୍ଶନ ଅଟେ। ଆମମାନଙ୍କର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ କ'ଣ ହେଲା ଯେ ନା କ୍ରୁଶ ମୃତ୍ୟୁ ଦ୍ୱାରା ଆପଣର ରକ୍ତକୁ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କଲେ? ଝରାଇଲେ। ଏତିକି ତ ଜାଣିବା ଦରକାର ଅଛି ନା, ହଁ କି ନାହିଁ? ମୋର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ଶରୀର ଦେଲେ, ମୋର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ କ'ଣ କଲେ ଯେ ରକ୍ତ ବୁହାଇଲେ। ଆଉ ସେଇ ରକ୍ତରେ ମୁଁ କ'ଣ କରୁଛି ଯେ ବିଶ୍ୱାସ କରୁଛି, ସେ ରକ୍ତରେ ମୁଁ କ'ଣ କରୁଛି ଯେ ପବିତ୍ରୀକୃତ ହେଇଛି। ସେ ରକ୍ତ ଦ୍ୱାରା, ସେଇ ରକ୍ତ ମୋ ହୃଦୟରେ କ'ଣ କରାଯାଇଛି ଯେ ନା ଚିହ୍ନ ଲଗାଯାଇଛି। ଏ ବିଷୟକୁ ପ୍ରତ୍ୟେକ ବିଶ୍ୱାସ ଜାଣିବା ଦରକାର ଅଛି। ପ୍ରଭୁ ନେବା ସମୟରେ ଅନେକ ଲୋକ ଗୋଟେ କାମଖିଆଲ ନେଇଯାଆନ୍ତି, କିଛି ଜାଣିନଥାନ୍ତି, ନେଇଯାଆନ୍ତି। ଜାଣନ୍ତୁ, ପ୍ରଥମରେ ଜାଣ କ'ଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ସେଇଟାକୁ ଜାଣିବା ଆମ ଦରକାର ଅଛି। ତ ଯେତେବେଳେ ପାପୀ ମନୁଷ୍ୟ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଉପରେ ଯେତେବେଳେ ବିଶ୍ୱାସ କରେ, ତାଙ୍କ ନିକଟକୁ ଆସେ, ଆଉ ସେ ନିଶ୍ଚିନ୍ତ ଭାବରେ କ'ଣ ହୁଏ ଯେ କ୍ଷମା ପ୍ରାପ୍ତ ହୁଏ। ତା ତଳକୁ ଲେଖନ୍ତୁ, ପୁରାତନ ନିୟମରେ ଏହା ପ୍ରତିଛବି ଦେଖିବାକୁ ପାଉଛୁ। ପୁରାତନ ନିୟମରେ ଏହା ପ୍ରତିଛବି ଦେଖିବାକୁ ପାଉଛୁ। ଏକ ନିସ୍ତାର ପର୍ବର ମେଷ ଶାବକର ରକ୍ତକୁ ଏକ ନିସ୍ତାର ପର୍ବର ମେଷ ଶାବକର ରକ୍ତକୁ ଦ୍ୱାରର ଦୁଇ ବାଜୁବନ୍ଧରେ ବିଶ୍ୱାସର ସହିତ ଲଗାଯାଇଥିଲା। ଦୁଇ ବାଜୁବନ୍ଧରେ ବିଶ୍ୱାସର ସହିତ କ'ଣ କରାଯାଇଥିଲା? ଲଗାଯାଇଥିଲା। ଯେତେବେଳେ ସଂହାରକ ଦୂତ ସେ ରକ୍ତକୁ ଦେଖିଲେ, ହଁ ଲେଖନ୍ତୁ, ଯେତେବେଳେ ସଂହାରକ ଦୂତ ସେଇ ରକ୍ତକୁ ଦେଖିଲେ, ତେବେ ଗୃହ ଭିତରେ ଥିବା ସମସ୍ତ ଲୋକଙ୍କୁ ମୃତ୍ୟୁରୁ ଉଦ୍ଧାର କଲେ, ମୃତ୍ୟୁରୁ ଉଦ୍ଧାର କଲେ। ମୃତ୍ୟୁରୁ କ'ଣ କଲେ ବ୍ରଦର? ଉଦ୍ଧାର କଲେ।
ମୃତ୍ୟୁରୁ ଉଦ୍ଧାର କଲେ। ଏବଂ ଯେଉଁ ଗୃହରେ ମେଷ ଶାବକର ରକ୍ତ ଲଗାଯାଇଥିଲା, ସେ ଗୃହରୁ ପାର ହୋଇ ଅତିକ୍ରମ କରିଗଲେ। ସେ ଗୃହରୁ ପାର ହୋଇ ଅତିକ୍ରମ କରିଗଲେ। ଯାତ୍ରା ପୁସ୍ତକ 12, 12ରୁ 14 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 12, 12ରୁ 14 ପଦ ପର୍ଯ୍ୟନ୍ତ। ତାପରେ 14 ପଦ ପର୍ଯ୍ୟନ୍ତ, 21ରୁ 23 ପଦ ପର୍ଯ୍ୟନ୍ତ। ସେଇ ଯାତ୍ରା ପୁସ୍ତକ 12, 21ରୁ 23 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 12, 24ରୁ 29 ପଦ ପର୍ଯ୍ୟନ୍ତ, 24ରୁ 29 ପଦ ପର୍ଯ୍ୟନ୍ତ, ଏବ୍ରୀ 11 28 ପଦ ପର୍ଯ୍ୟନ୍ତ, ଏବ୍ରୀ 11 28 ପଦ ପର୍ଯ୍ୟନ୍ତ। ଓକେ, ତ ଏଇଟା ହେଉଛି ପୁରାତନର ପ୍ରତିଚ୍ଛବି। ବୁଝିପାରିଲେ କି? ପୁରାତନ ନିୟମରେ ମଧ୍ୟ ସେମାନେ କ'ଣ କରୁଥିଲେ ନା, ରକ୍ତକୁ ଦୁଇ ବାଜୁବନ୍ଧରେ ସେମାନେ କ'ଣ କରୁଥିଲେ? ଲଗାଉଥିଲେ। ଦୁଇ ବାଜୁବନ୍ଧରେ କ'ଣ କରୁଥିଲେ? ଲଗାଉଥିଲେ। ଆଜି ଯଦି ଦେଖିବା, ରକ୍ତ ଆମର ଦୁଇ ବାଜୁବନ୍ଧରେ ରହିବା ଦରକାର ଅଛି। ଏହା କ'ଣ ଅଟେ? ଏଇ ଦୁଇ ବାଜୁବନ୍ଧ ହେଉଛି ଆମମାନଙ୍କର ବିବେକ ବା ମନ ଆଉ ହୃଦୟରେ ଅଙ୍କିତ ହୋଇ ରହିବା ଦରକାର ଅଛି। କ'ଣ ହେବା ଦରକାର ଅଛି ଯେ ଅଙ୍କିତ ହେଇକି ରହିବାର ଅଛି ଖ୍ରୀଷ୍ଟଙ୍କ ରକ୍ତ। ତେବେ ଲେଖନ୍ତୁ ତଳେ, ବିଶ୍ୱାସ ହିଁ କେବଳ ଉପାୟ ଅଟେ। ବିଶ୍ୱାସ ହିଁ କେବଳ ଉପାୟ ଅଟେ ଯଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ସହିତ, ଯଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ସହିତ ଠିକ୍ ସମ୍ପର୍କ ନିମନ୍ତେ ଫେରି ଆସିପାରିବ। ଠିକ୍ ସମ୍ପର୍କ ନିମନ୍ତେ ଫେରି ଆସିବ। ଓକେ ବ୍ରଦର, ଲେଖିଲେ? ବିଶ୍ୱାସ ହିଁ କେବଳ ଉପାୟ ଅଟେ ଯଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ସହିତ ଠିକ୍ ସମ୍ପର୍କ ନିମନ୍ତେ ଫେରି ଆସିପାରିବ। ତା ତଳେ ଲେଖନ୍ତୁ, ବିଶ୍ୱାସ କେବଳ ଏକମାତ୍ର ଉପାୟ। ବିଶ୍ୱାସ କେବଳ ଏକମାତ୍ର ଉପାୟ ଅଟେ ଯାହାଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ସହିତ ପୁନର୍ବାର ଠିକ୍ ସମ୍ପର୍କ ସ୍ଥାପନ କରିପାରିବ। ଠିକ୍ ସମ୍ପର୍କ, ପୁନର୍ବାର ଠିକ୍ ସମ୍ପର୍କ ସ୍ଥାପନ କରିପାରିବ। ଏବ୍ରୀ 11:6 ପଦ। ଓକେ, ଧ୍ୟାନ ସହିତ ଶୁଣନ୍ତୁ। ମୁଁ ଗୋଟିଏ ପଦ ବାଇବେଲର ଖୋଜି ଖୋଜି ଏତେ ମନେ ପଡ଼ୁନାହିଁ, ବଟ୍ ଯେତେବେଳେ କି ମିଶରରେ କେଉଁମାନେ ଥିଲେ? ଇସ୍ରାଏଲ ଲୋକମାନେ ରହୁଥିଲେ। ଆଉ ସେମାନଙ୍କୁ କହିଲେ ଯେ ଏକ ମେଷକୁ ବଧ କରି ତୁମେ ତାର ରକ୍ତ କ'ଣ କର ଯେ ଦୁଇ ଦ୍ୱାରର ବାଜୁବନ୍ଧରେ କ'ଣ କର ଯେ ଲଗାଅ। ଯେତେବେଳେ ସଂହାରକ ଦୂତ ଆସିବେ, ସେଇ ରକ୍ତ ଦେଖିଲେ କି ସେ କ'ଣ କରିବେ ଯେ ଗୃହ ଭିତରେ ଥିବା ଲୋକ କାହାକୁ ମଧ୍ୟ ସଂହାର କରିବେ ନାହିଁ, ସେ ଅତିକ୍ରମ କରିକି ଚାଲିଯିବେ। ଆଉ ଠିକ୍ ସେମିତି ସେମାନେ ଲଗେଇଲେ। ଆଜିର ଡେଟ୍ରେ ଆହ୍ୱାନ ପ୍ରଭୁ ଆଉ ସଂହାରକ ଦୂତ ନାଇକି ସେମାନଙ୍କୁ ସଂହାର କଲେ ନାହିଁ। ଆଜିର ହିସାବରେ ଆଜି ଆମେ କ'ଣ କରୁଛୁ ଯେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟଙ୍କ ରକ୍ତକୁ ଆମ ଜୀବନରେ କ'ଣ କରୁଛୁ ଯେ ଆପଣାଉଛୁ, ଆମ ହୃଦୟ ରୂପ ଆଉ ଦ୍ୱାରବନ୍ଧରେ କ'ଣ କରୁଛୁ ଯେ ଚିହ୍ନ ସ୍ୱରୂପେ ଗ୍ରହଣ କରୁଛୁ। ଆଉ ଏଇ ପ୍ରକାର ସମୟ ଆସିବ, ବାଇବଲ କହେ ଯେ ପରମେଶ୍ୱର ସମସ୍ତ ମନୋନୀତ ଲୋକମାନଙ୍କୁ ସେ କ'ଣ କରିବେ ଯେ ଏକାଠି କରିବେ। ବୁଝିପାରିଲେ କି?
ମନୋନୀତ ଲୋକମାନେ ବୋଲେ କେଉଁମାନେ? ସେଇଟା ଯେଉଁମାନେ କି ଯୀଶୁଙ୍କ ରକ୍ତରେ ବିଶ୍ୱାସ କରିଅଛନ୍ତି, ଯେଉଁମାନଙ୍କର ହୃଦୟରେ କି ଯୀଶୁଙ୍କ ରକ୍ତ ଲାଗି ଅଛି। ଆଜି ମୋର ପ୍ରଭୁଙ୍କ ଲୋକମାନେ ବିଶ୍ୱାସୀ ଆମେ କହୁଛୁ, କାର୍ନାଲ ବିଶ୍ୱାସୀ ମଧ୍ୟ ଅଛନ୍ତି, ବୁଝିପାରିଲେ କି? ଯେଉଁଟାକି ନାମଧାରୀ ଖ୍ରୀଷ୍ଟିଆନ ବି ଅଛନ୍ତି, ବିଶ୍ୱାସ କରିଦେବ କିନ୍ତୁ ବାସ୍ତବ ବିଶ୍ୱାସ ନଥିବ। କିନ୍ତୁ ପ୍ରକୃତ ହୃଦୟରେ, ବାସ୍ତବ ହୃଦୟରେ ଯେ ବିଶ୍ୱାସ କରୁଛି, ତାକୁ ହିଁ ବିଶ୍ୱାସୀ ବୋଲି କୁହାଯାଏ। ଆଉ ଯୀଶୁଙ୍କଠାରେ ବିଶ୍ୱାସ ଯଦି କରୁଛୁ, ବାସ୍ତବ ହୃଦୟ ନେଇକି ଆମମାନେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଯେତେବେଳେ ଗୁନେଗାର ହଉ, ଯେତେବେଳେ ପାପୀ ହଉ, ହେଇପାରେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ଦୁନିଆରେ ତ ଅଛୁ, ପାପର ସଜା ତ ପାଉଛୁ, କିନ୍ତୁ ୟାଠାରୁ ଅତି ଭୟଙ୍କର ଜାଗା ଅଛି, ସେଇଟା ହେଉଛି ଈଶ୍ୱରଙ୍କ ହସ୍ତରେ ଅଛି। ବାଇବେଲରେ ଲେଖାଯାଇଛି, ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଅତି ଭୟଙ୍କର ବିଷୟ ଅଟେ, ଯାହା ଏବ୍ରୀ ପୁସ୍ତକ 10ର 31 ପଦ ଲେଖାଯାଇଛି। ତେଣୁ ଆମେ ସେଥିରୁ ଯଦି ରକ୍ଷା ପାଇବାକୁ ହେଲେ, ପାପରୁ ମୁକ୍ତି ପାଇବାକୁ ହେଲେ, ପାପରୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ମାତ୍ର ଉପାୟ ଅଟେ, ସେଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଉପରେ କ'ଣ କରିବା ଯେ ବିଶ୍ୱାସ କରିବା। ଆଉ ନେକ୍ସଟ ଟାଇମ୍ରେ ପୁରାତନ ନିୟମର ଆଉ ପରିତ୍ରାଣ କେମିତି ହେଇଥିଲା, ଆମେ ସେଇଟା ବି ଜାଣିବା। ଆଉ ବେଳେବେଳେ କୋଶ୍ଚିନ୍ ଆସେ ଯେ ଆଉ ଯିଏ ଯୀଶୁର ନାମ ବିଲକୁଲ ଜାଣେ, ସେ କେମିତି ପରିତ୍ରାଣ ପାଇବ ବୋଲି କହୁଛନ୍ତି, ଇତ୍ୟାଦି ସବୁ କୋଶ୍ଚିନ୍ ଆସେ। ଆଉ ତାର କୋଶ୍ଚିନ୍ର ଆନ୍ସର୍ ଆଉ ସେଇ କ୍ଲାସ୍କୁ ଆମେ ନେକ୍ସଟ ଟାଇମ୍ ଦେଖିବା। ପ୍ରଭୁ ଏ କ୍ଲାସ୍ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।
ଆମେନ୍।